ନମସ୍କାର, ଆଜିର ପ୍ରସଙ୍ଗ କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗରେ ଆମେ ଯେଉଁ ବିଷୟ ଆଲୋଚନା କରୁଛେ ସେ ବିଷୟ ହୁଏତ ସଭ୍ୟ ସମାଜର ମଣିଷ ବିଷୟରେ ମଣିଷ ଭାବେ ଆମେ ଆଲୋଚନା କରିବା କଥା ନୁହେଁ। ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ ସେ ବିଷୟଟି ହେଉଛି ଆମ ରାଜ୍ୟରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କେମିତି ମହିଳାମାନଙ୍କୁ ଡାହାଣୀ ବୋଳି ତାଙ୍କୁ ସଜେଇ ଦେଇ ତାଙ୍କୁ ନିର୍ମମ ଭାବରେ କିଛି ଲୋକ ହତ୍ୟା କରି ଚାଲିଛନ୍ତି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ହେଉଛି ଡାହାଣୀ କାହାଣୀ, ବଳି ପଡ଼ୁଛନ୍ତି ମହିଳା। ଏ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରିଛୁ ସେମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେଉଛି। ମୋର ଡାହାଣ ପଟକୁ ବସିଛନ୍ତି ଓଡ଼ିଶାର ଆକ୍ସନ୍ ଏଡ୍ର ପ୍ରୋଗ୍ରାମ ମ୍ୟାନେଜର ଘାସିରାମ ପଣ୍ଡା, ତାଙ୍କ ସହିତ ଅଛନ୍ତି ଦେବେନ୍ଦ୍ର ସୁତାର, ସେ ଓଡ଼ିଶା ରେସନାଲିଷ୍ଟ ସୋସାଇଟିର ସେକ୍ରେଟାରୀ ଅଛନ୍ତି, ଏବଂ ତାଙ୍କ ପାଖରେ ଯିଏ ବସିଛନ୍ତି ଯେଉଁ ମହିଳା, ସିଏ ଏଇ ଯେଉଁ ପ୍ରସଙ୍ଗ ଆମେ ଆଜି ଉତ୍ଥାପନ କରିଛେ ଡାହାଣୀ କାହାଣୀ ବଳି ପଡ଼ୁଛନ୍ତି ମହିଳା, ସିଏ ସେଇଭଳି ଜଣେ ମହିଳା ଯିଏ ନିର୍ଯାତନାର ଶିକାର ହୋଇଛନ୍ତି, ସେ ତାଙ୍କର କାହାଣୀ କହିବେ ଆଜି ଏଇ କାର୍ଯ୍ୟକ୍ରମରେ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ କିଛି ତଥ୍ୟ ଆପଣଙ୍କ ଆଗରେ ରଖୁଛି। 2010 ମସିହାରୁ ଆମ ରାଜ୍ୟରେ ପ୍ରାୟ 355 ଜଣ ମହିଳାଙ୍କୁ ଡାହାଣୀର ଆଖ୍ୟା ଦେଇ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ପରିଶେଷରେ ସେମାନଙ୍କୁ ଅତି ଦୟନୀୟ ଭାବରେ ହତ୍ୟା କରାଯାଇଛି। ଆମେ ଯେତେବେଳେ ସାଇବର ସ୍ପେସ୍ କଥା କହୁଛୁ, ଆମେ ଯେତେବେଳେ ଅତି ଆଧୁନିକ ଯୁଗର କଥା କହୁଛୁ, ଆମେ ଯେତେବେଳେ ବିଜ୍ଞାନ ଯୁଗର କଥା କହୁଛୁ, ସେ ସମୟରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଛି ଲୋକ, କିଛି ସ୍ୱାର୍ଥାନ୍ୱେଷୀ ଲୋକ, କିଛି ଧର୍ମାନ୍ଧ ଲୋକ, କିଛି ଯେଉଁମାନେ ବଦ୍ଧମୂଳ ଧାରଣାର ଲୋକ ମହିଳାମାନଙ୍କୁ ଏଭଳି ନିର୍ଯାତନା ଦେଇ ହତ୍ୟା କରିବା କେତେ ଦୂର ସମୀଚୀନ ତାହା ଆପଣ ବିଚାର କରିବେ। ଆଲୋଚନା ଶେଷରେ ଆପଣ ସେହି ସମ୍ପର୍କରେ ଜାଣିପାରିବେ। 2010 ମସିହାରେ 56 ଜଣ ମହିଳାଙ୍କୁ ହତ୍ୟା କରାଯାଇଥିଲା। 2011 ମସିହାରେ 72 ଜଣ ମହିଳାଙ୍କୁ ହତ୍ୟା କରାଯାଇଥିଲା। 2012ରେ 52 ଜଣ, 2013ରେ 60 ଜଣ, 2014ରେ 54 ଜଣ ଏବଂ ଚଳିତ ବର୍ଷ ଏପର୍ଯ୍ୟନ୍ତ 61 ଜଣ ମହିଳାଙ୍କୁ ହତ୍ୟା କରାଯାଇଛି। ମୋଟ 355 ଜଣ ମହିଳାଙ୍କୁ ହତ୍ୟା କରିଛନ୍ତି। ଏଇ ଯେଉଁ ସଂଖ୍ୟା ଆମେ ଦେଉଛୁ ଛୋଟ ସଂଖ୍ୟା ନୁହେଁ। ଓଡ଼ିଶା ଭଳି ରାଜ୍ୟ ଆମେ ସଫେଇ ଦେଉଛୁ, ଆମେ ସଭ୍ୟ, ଆମେ ସଫେଇ ଦେଉଛୁ, ଆମେ ଶିକ୍ଷିତ, ତା ଭିତରେ ବି ଆମ ଭିତରେ କିଛି ଲୋକ ଏଭଳି ଘୃଣ୍ୟ କାମ କରିଚାଲିଛନ୍ତି। ପ୍ରଥମ ପ୍ରଶ୍ନ ମୋର ରହିବ ଘାସିରାମ ବାବୁଙ୍କୁ। ଘାସିରାମ ବାବୁ, 355 ଲୋକଙ୍କୁ ଆମ ଓଡ଼ିଶାରେ ଆମେ ହତ୍ୟା କରିଛେ ଡାହାଣୀର ଆଖ୍ୟା ଦେଇକରି। କୁହାଯାଉଛି ଏସବୁ ଅନ୍ଧବିଶ୍ୱାସର ଫଳ। ଦର୍ଶକମାନଙ୍କୁ କହିବେ ଏ ଅନ୍ଧବିଶ୍ୱାସ କ'ଣ, କାହିଁକି, ଆର ପୃଷ୍ଠଭୂମି କ'ଣ, କାହିଁକି ମହିଳାମାନଙ୍କୁ ଆମ ରାଜ୍ୟର କେତେକାଂଶ କେତେ ଅଞ୍ଚଳରେ ଏଇଭଳି ଆଖ୍ୟା ଦେଇ ହତ୍ୟା କରାଯାଉଛି?
ସମସ୍ତଙ୍କୁ ମୁଁ ସ୍ୱାଗତ କରିବି ଏ ଆଲୋଚନାକୁ। ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଏ ବିଷୟରେ ଆମେ ଜାଣିବାର ଆବଶ୍ୟକତା ରହିଛି। କାରଣ ସୂଚନା ଯେତେ ଅଧିକ ଯିବ ଲୋକମାନଙ୍କ ପାଖକୁ, ଆମେ ଯାହାକୁ କହୁଛୁ ଅନ୍ଧବିଶ୍ୱାସ, ସେଟା ସେତିକି ଦୂର ହେବ। ତେବେ କେବଳ ଅନ୍ଧବିଶ୍ୱାସ ହିଁ ଏହାର କାରଣ ନୁହେଁ, ଏହା ପଛରେ ଆହୁରି ଅନେକ ରାଜନୀତି ରହିଛି ଯାହା ଆମେ ଆଲୋଚନା କରିବାର ଆବଶ୍ୟକତା ରହିଛି। କିନ୍ତୁ ଅନ୍ଧବିଶ୍ୱାସ ବି ଯେଉଁ କଥାଟି ଆମେ ଆଲୋଚନା କରୁଛୁ, ଯେଉଁଠି ବିଚାର ସରିଯାଏ, ଯେଉଁଠି ଭଲ ଠିକ୍ର ଚିନ୍ତାଟା ସରିଯାଏ, ସେଇଠି ଅନ୍ଧବିଶ୍ୱାସର ପ୍ରବେଶ ହୁଏ। ଏବଂ ଆମ ପାଖରେ ଏମିତି ଷ୍ଟ୍ରକ୍ଚର ସବୁ, ସୋସିଆଲ ଷ୍ଟ୍ରକ୍ଚର ସବୁ ଅଛନ୍ତି ଯାହା ଏ ପ୍ରକାର ବିଚାରଧାରାକୁ ଆହୁରି ପ୍ରତିଷ୍ଠିତ କରିଦେଉଛନ୍ତି। ଏବଂ ସେଇ ବିଚାରଧାରା ପ୍ରତିଷ୍ଠିତ କରାଇବା କ୍ଷେତ୍ରରେ ଯେମିତି ଆମେ ବେଳେବେଳେ ଦେଖୁଛୁ ଆମର ଧର୍ମ, ଆମର ଜାତି, ଆମର ରାଷ୍ଟ୍ର ମଧ୍ୟ ଭୂମିକା ନିଏ, ସେଭଳି ଏକ ବିଚାରଧାରାକୁ ପ୍ରତିଷ୍ଠିତ କରିଦେବା ଏବଂ ସେଇ ପ୍ରତିଷ୍ଠିତ ବିଚାରଧାରା ବିରୁଦ୍ଧରେ ଯେତେବେଳେ ଆମେ ଆଉ ସ୍ୱର ଉତ୍ତୋଳନ କରିପାରୁନାହୁଁ, ସେତେବେଳେ ଅନ୍ଧବିଶ୍ୱାସ ସେଠି ପ୍ରବେଶ କରେ, ପ୍ରଶ୍ନ ଆଉ କରାଯାଇପାରେ ନାହିଁ ଏବଂ ତାକୁ ବିନା ବିଚାର ବିମର୍ଶରେ ଗ୍ରହଣ କରି ନିଆଯାଏ। ସେଇଟା ହିଁ ଅନ୍ଧବିଶ୍ୱାସ ବୋଲି ମୁଁ କହିବି, ଯାହା ଉପରେ ଆଲୋଚନା ମାଧ୍ୟମରେ ହିଁ ଆମେ ତାକୁ ପରବର୍ତ୍ତୀ ସମୟରେ ଆଡ୍ରେସ୍ କରିପାରିବା।
ଏ ସମ୍ପର୍କରେ କ'ଣ କହିବେ ଦେବେନ୍ଦ୍ର ବାବୁ?
ଦେଖନ୍ତୁ, ଆପଣମାନେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଲେ, ସେ ଷ୍ଟାଟିଷ୍ଟିକ୍ସ କାଲି ପର୍ଯ୍ୟନ୍ତ ଠିକ୍ ଥିଲା। କାଲି ପୁଣି ଗୋଟେ ରାୟଗଡ଼ାରେ ହତ୍ୟାକାଣ୍ଡ ଘଟିଲା, ପୁଣି ଗୋଟେ ବଢ଼ିଗଲା, 356 ହେଇଗଲା। ତେଣୁ ଏଇ ଯେଉଁ ଘଟଣାଟା, ଯେଉଁ ହତ୍ୟାକାଣ୍ଡ ଘଟୁଛି, ଆପଣ ଦେଖନ୍ତୁ, ଆଜିର ଦିନରେ ଓଡ଼ିଶାରେ କୃଷକମାନଙ୍କୁ ହତ୍ୟା କରାଯାଉଛି, କାରଣ ମରୁଡ଼ି ହେଇଛି, କୃଷକର ଫସଲ ନଷ୍ଟ ହେଉଛି, ସେ ଅସହାୟ ହେଇକି ହତ୍ୟା କରୁଛି। ଏଇଟା ଯଦି ମରୁଡ଼ି ନ ହେବ ତାହେଲେ କୃଷକ ଆତ୍ମହତ୍ୟା କମିଯିବ। ସେମିତି ମାଓବାଦୀ ହତ୍ୟା ହେଉଥିଲା, ସେ କମିଯାଇଛି ଆଜିର ଦିନରେ। କିନ୍ତୁ ଏଇ ଯେଉଁ ଡାହାଣୀ ହତ୍ୟାକାଣ୍ଡ, ଏଇଟା ଦେଖିବେ ପ୍ରତିବର୍ଷ ଆଭରେଜ ପ୍ରାୟ 60ଟି ହେଉଛି, କେତେବେଳେ 56 ହେଇଯାଉଛି, କେତେବେଳେ 72 ହେଇଯାଉଛି। ପ୍ରାୟ ଆଭରେଜ ଆମ ଓଡ଼ିଶାରେ ପ୍ରାୟ ପ୍ରତିବର୍ଷ 60 ଜଣ ମହିଳାଙ୍କୁ ନା 60 ଜଣଙ୍କୁ, ବିଶେଷ କରି ସେମାନଙ୍କ ଭିତରେ ମହିଳା ହିଁ ଅଛନ୍ତି, ତାଙ୍କୁ ହତ୍ୟା କରାଯାଉଛି। ହତ୍ୟା କରିବାର କାରଣ କ'ଣ? କ'ଣ କହୁଛନ୍ତି ଆପଣମାନେ ଅନ୍ଧବିଶ୍ୱାସ ବୋଲି। ଯଦି ଆପଣଙ୍କର ପରିବାରରେ କାହାକୁ ରୋଗ ହେଲା, ଆପଣଙ୍କ ପିଲା ଯଦି କୌଣସି ରକ୍ତହୀନତା ଯୋଗୁଁ, ଟିବି ଯୋଗୁଁ, ମ୍ୟାଲେରିଆ ଯୋଗୁଁ ମରିଗଲା, ଆପଣଙ୍କ ଗାଈ ଯଦି କ୍ଷୀର ନ ଦିଆହେଲା, ଆପଣଙ୍କ ଗାଁରେ ଯଦି କୌଣସି ଅଘଟଣ ଘଟିଲା, ଯଦି ଫସଲ ଭଲ ନହେଲା, ଏଇଭଳି କାରଣ, ଛୋଟ ଛୋଟ କାରଣକୁ ନେଇକିଣି ସେମାନେ ଆପଣଙ୍କୁ ଡାହାଣୀ ବୋଲି ଆରୋପ କରିବେ ଏବଂ ଡାହାଣୀ ଆରୋପ କରିକିଣି ଆପଣଙ୍କୁ ନିର୍ଯାତନା ଦେବେ। କିନ୍ତୁ ଆ ପଛରେ ଗୋଟେ ନିହିତ ଅଛି ଯେଉଁ ଗୋଟେ ଧୋକାବାଜି, ସିଏ ହେଉଛି କ'ଣ ନା ଆପଣମାନେ ଦେଖିବେ କାହାର ଜଣେ ବିଧବା ମହିଳା, ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା, ତାର ଜମିକୁ ହଡ଼ପ କରିବା ପାଇଁ ଅଛି, ତେଣୁ ତାକୁ ଡାହାଣୀ ସନ୍ଦେହରେ ଆକ୍ଷେପ କରିଦେଲେ, ତାକୁ ମର୍ଡ଼ର କରିଦେଲେ ତା ଜମିଟାକୁ ନେଇ ହେବ। ଗୋଟେ ଗାଁର ଯେଉଁ ମୁଖିଆ, ସିଏ ଚାହୁଁଛି ଜଣେ ବିଧବା ମହିଳାଙ୍କ ସହିତ ଯୌନ ସମ୍ପର୍କ ରଖିବ, ସେ ତାକୁ ନିବେଦନ କରିବ, ଯଦି ସେଥିରେ ଫେଲ୍ କଲା ତାହେଲେ ତା ଉପରେ ଡାହାଣୀ ଛାପ ଲଗାଇବ ଏବଂ ତାକୁ ନିର୍ଯାତନା ଦେବ, ଗାଁରୁ ତଡ଼ିଦେବ। ଏଇଭଳି ଅନେକ ଘଟଣା ଅଛି ଯେ କି ପରସ୍ପର ଭିତରେ ଯଦି ଶତ୍ରୁତା ଅଛି, ତାକୁ ଗାଁରୁ ତଡ଼ିବା ପାଇଁ ଅଛି, ତା ଉପରେ ରାଗ ସୁଝେଇବା ପାଇଁ ଅଛି, ତାହେଲେ ତାକୁ ମଧ୍ୟ ଡାହାଣୀ ଆରୋପ କରାଯାଇପାରେ। ଏଇଭଳି ବହୁତ ଘଟଣା ଅଛି ଯେଉଁଥିପାଇଁ ଡାହାଣୀ ଆରୋପ କରାଯିବ। ପ୍ରକୃତରେ ସେମିତି କିଛି ଡାହାଣୀ ନାହିଁ ବା ଡାହାଣୀର କୌଣସି ଆଲୌକିକ କ୍ଷମତା ବି ନାହିଁ। ଯଦି ଡାହାଣୀର କୌଣସି ଆଲୌକିକ କ୍ଷମତା ଥାନ୍ତା, ଏତେ କଥା ସେ କରିପାରୁଥାନ୍ତା, ତାହେଲେ ଆମେ ତାକୁ ବର୍ଡ଼ରରେ ମଧ୍ୟ ୟୁଟିଲାଇଜ୍ କରନ୍ତେ, ସେ ଅନ୍ୟ ଦେଶର ସୈନିକକୁ ପ୍ରତିରୋଧ କରନ୍ତା। ସେମିତି ଡାହାଣୀ କିମ୍ବା ଗୁଣିଆର କୌଣସି ଅଲୌକିକ କ୍ଷମତା ନାହିଁ, ସେମାନେ କିଛି କରିପାରିବେନି। ସାଧାରଣ ଲୋକ, ସେଇ ସାଧାରଣ ଲୋକଙ୍କୁ ଠକିବା ପାଇଁ, ଭଣ୍ଡିବା ପାଇଁ ତାଙ୍କ ଉପରେ ଅତ୍ୟାଚାର କରି କିଛି ଗାଁର କିଛି ଲୋକ, ମୁଷ୍ଟିମୟ ଲୋକ ତାଙ୍କର ସମ୍ପତ୍ତିକୁ ହଡ଼ପ କରିବା ପାଇଁ ବା ତାଙ୍କ ଉପରେ ଦାଉ ସୁଝିବା ପାଇଁ ଏସବୁ କାମ କରନ୍ତି।
ନିଶ୍ଚିତ ଭାବରେ ଆପଣ ଅନେକ ଗୁଡ଼ିଏ ଅନାଲୋଚିତ ଦିଗକୁ ଆପଣ ଆଣିଛନ୍ତି, ଦୃଷ୍ଟିକୁ ଆଣିଛନ୍ତି। ସେ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ତ୍ରିବେଣୀ ଚଣ୍ଡ ଅଛନ୍ତି, ଯିଏକି ଯାହା କଥା କହୁଥିଲେ ସେ ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି। ଆପଣଙ୍କର ପରିଚୟଟା ଆପଣ ଟିକେ ଦେବେ, ଆପଣଙ୍କର ନାଁ ଏବଂ ଆପଣଙ୍କର ଗାଁ ଟିକେ କହିବେ ଦର୍ଶକମାନଙ୍କ ପାଇଁ।
ଆଜ୍ଞା, ମୁଁ ନମସ୍କାର ସମସ୍ତଙ୍କୁ ଜଣାଉଛି। ମୋର ଗ୍ରାମ ଗୋବରଲେଣ୍ଡି, ମୋ ନାଁ ତ୍ରିବେଣୀ ଚଣ୍ଡ, ପୋଷ୍ଟ ସିଦ୍ଧପୁର, ଥାନା ବରଗଡ଼। ତାପରେ ମୋତେ ଆଜ୍ଞା ଗଞ୍ଜାମ, ହଁ।
ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଜିଲ୍ଲା, ଗଞ୍ଜାମ।
ତାପରେ
ଆପଣଙ୍କର ଏଇ ଯୋଉ ଆପଣଙ୍କ ଉପରେ ଯୋଉ ନିର୍ଯାତନା, ଆପଣଙ୍କୁ କେବେ ଲୋକ ଆଉ କିଏ କହିଲେ ଯେ ଆପଣ ଡାହାଣୀ ବୋଲି?
ଆଜ୍ଞା, କିଏ ବୋଲି ତାହିଁରେ ମୁଁ କିଛି ପ୍ରମାଣ ଦେଇପାରୁନି। ଗାଁକୁ ଖଟ ଆଣିଲେ, ତାଙ୍କେ ଆଗରୁ ମୋତେ ନାଁ ଲେଖିକି ଦେଇଥିଲେ, ସେ ଯେଉଁ ନିତ୍ୟାନନ୍ଦ ମହାକୁଳ, ପ୍ରଫୁଲ୍ଲ ଦାସ।
କାହିଁକି ଖଟ ଆଣିଲେ, କ'ଣ ପାଇଁ ଖଟ ଆଣିଲେ?
ସେ ଭଗବାନ ଜଣା, କିଏ କିଛି ମରା ହଜା ହେଇନାହାନ୍ତି ସେ ଗାଁରେ। ପୁଣି ଖଟ ଆଣିଲେ, ଖଟ ଆଣିକିରି ନାଁ ଲେଖିକିରି ମୋତେ ଦେଇଛନ୍ତି, ବୁଝିଲେ କି? ନାଁ ଲେଖିକି ଦେଇଛନ୍ତି ଯେ ଏମାନଙ୍କୁ ଖଟ ଲଗେଇକିରି କାଢ଼ିବ। ଅଧିକା ତାଙ୍କୁ ଦେଇଛନ୍ତି 40,000 ନାଞ୍ଚ, ନିତ୍ୟାନନ୍ଦ ମହାକୁଡ଼କୁ, ପ୍ରଫୁଲ୍ଲ ଦାସ। କେଉଁଠି ନା ଏଇ ଯେଉଁ ଇଟାମାଟିରୁ କେଉଁଠୁ ଗୁଣିଆ ଆସିଥିଲା ହେଲା। ଗୁଣିଆ ନଗେଇଲେ। ମୁଁ ଗୋଟେ ଜାଗାରେ ବସିଥିଲି, କାଶୀନାଥ ଗୌଡ଼ର ପୁଅ ବାୟା ଗୌଡ଼ ବୋଲି ଆଉ ଗୋଟେ ଜାଗାକୁ ମୋତେ ଡାକି ନେଲା। ମୋ ପଛେ ପଛେ ଖଟ ଯାଉଛି, ମୁଁ ଯେମିତି ବସିଛି ମୋ ଦାଣ୍ଡରୁ ଉଠିକି ଯାଇକି ଆଉ ଅନ୍ୟ ଜାଗା 10-20 ଘର ଡେଇଁକି ଗଲି, ସେ ଯାଇକି ମୋ ପଛେ ପଛେ ଖଟ ନାଗିଲା। ତାପରେ ତୁ ଗୁଣିଆ ବୋଲି ମୋତେ ବାନ୍ଧିଦେଲେ ଚଉରା ଖମ୍ବରେ।
ସେତେବେଳେ ଏଇ ଯୋଉ କାଣ୍ଡଟା ଘଟୁଥିଲା ସେତେବେଳେ ଗାଁ ଗ୍ରାମବାସୀ ଉପସ୍ଥିତ ଥିଲେ?
ଆଜ୍ଞା।
ଗ୍ରାମର ୱାର୍ଡ ମେମ୍ବର, ଗ୍ରାମରକ୍ଷୀ ସବୁ ଉପସ୍ଥିତ ଥିଲେ?
ସେ ଆଜ୍ଞା ସବୁ ଥିଲେ।
ଗ୍ରାମରକ୍ଷୀ ବି ଥିଲେ? ୱାର୍ଡ ମେମ୍ବର ଯିଏ ଆପଣଙ୍କ ଘର ପାଖରେ ଜଣେ ୱାର୍ଡ ମେମ୍ବର ଥିଲେ, ସିଏ ଥିଲେ? ଆଉ ସବୁ କିଏ ମାନ୍ୟଗଣ୍ୟ ବ୍ୟକ୍ତି କିଏ ଥିଲେ ସେଠି?
ଆଜ୍ଞା ହଁ, ସିଏ ହେଉଛି ମେନ୍ ଲୋକ, ଗ୍ରାମ ସେବକ ଯେଉଁ ଗ୍ରାମ କହୁନାହାନ୍ତି, ସିଏ ହେଉଛି ମେନ୍।
ଯେ ଯୋଉ ୱାର୍ଡ ମେମ୍ବର ଯିଏ?
ହଁ, ସିଏ ହେଉଛି ଦୁର୍ଗା ରାଉତ, ତା ନାଁ ହେଉଛି ବାବୁଲା ରାଉତ।
ଆଚ୍ଛା,
ଆଉ ଗୋଟେ ପାଖ ଗାଁଟା ହେଉଛି ନିରଞ୍ଜନ ସୁଇଁ, ତାପରେ ଡ୍ରାଇଭର ସୁଇଁ, ତାର ଡବଲ ନାଁ।
ଆପଣ ଗାଁର ଯେ ଗ୍ରାମରକ୍ଷୀ
ସିଏ ଦୁର୍ଗା ରାଉତ।
ଦୁର୍ଗା ରାଉତ ହେଉଛନ୍ତି ଗ୍ରାମରକ୍ଷୀ, ଆଉ ଯେ ୱାର୍ଡ ମେମ୍ବର ଯିଏ
ହଁ, ସେ ଗ୍ରାମ ରଖି ଦୁର୍ଗା ରାଉତ।
ଗ୍ରାମରକ୍ଷୀ ଦୁର୍ଗା ରାଉତ, ସିଏ ବି ସେଠି ଉପସ୍ଥିତ ଥିଲେ।
ହଁ ହଁ, ସବୁ ଯେତେ ସବୁ ୱାର୍ଡ଼ ମେମ୍ବର ସେ ଯାହା ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ। ଆଉ ବଡ଼ଗଡ଼ ପୋଲିସ ତାକୁ ନାଞ୍ଚ ଦେଇ ଦେଇଥିଲେ, ସେ ପୋଲିସ ବାଲା ବି ଆସିଲାନି ଏ ଖଟ ବିଦ୍ୟା ଏତିକି ଦିନ ଭିତରେ। ତାପରେ ଯିଏ ସପୋର୍ଟ ନେବ ତାକୁ 50-51 ଜରିମାନା, ଯିଏ ଗୁଣିଆ ବାହାରିଲା ତା ସପୋର୍ଟ ଯିଏ ନେବ। ତଥାପି ବାଡ଼ା ପିଟା କରିକିରି ଯାହା କରିବି କିଏ ବାହାରିବେନି, ଏଇ ପ୍ରକାର କଲେ। ତାପରେ ଖଟ ଲଗେଇଲେ, ମୋତେ ଚଉରା କମରେ ବାନ୍ଧିଲେ। ତାପରେ ରାତି ସଭା ବସେଇଲେ, 2,10,000 ଜରିମାନା ପକେଇଲେ, ତୁ ଦେବାକୁ ବାଧ୍ୟ। ମୋତେ ଟାଇମ୍ ଦେଲେ ମାସେ, ସେ ଟାଇମ୍ ମାସରେ ମୁଁ ଦେଇପାରିଲିନି।
ତାପରେ ସକାଳୁ ତା ବାବା ବାହାରିଲା।
ଆପଣ କ'ଣ ସ୍ୱୀକାର କରିନେଲେ ଯେ ମୁଁ ଡାହାଣୀ ବୋଲି ସ୍ୱୀକାର କରିନେଲେ?
ଆଜ୍ଞା, ମୋତେ ତ ବାଧ୍ୟରେ ପାଞ୍ଚ ନ ପିଆଇଲେ ପାଞ୍ଚ ଗାଁର ପାଞ୍ଚ ଲୋକର ସେ ଯେଉଁ ପାଞ୍ଚ ନ ପାଗ କରି ରଖିଥିଲେ ବାନ୍ଧିକିରି ପଛ ଆଡ଼ୁ ମୋତେ ସେ ଯେଉଁ ବଡ଼ ବଡ଼ ହାଡ଼ି ଆସିକିରି ଜବରଦସ୍ତିରେ ପିଆଇଲେ। ତାପରେ ପିଇବାକୁ ବାଧ୍ୟ, ମୁଁ ତ ଜଣେ।
ପାଚନ କହିଲେ ଯୋଉଟା,
ପାଚନ କହିଲେ ଆପଣ ମାନେ ମଣିଷ, ଘୁଷୁଡ଼ି, କୁକୁର ଏମିତି 5ଟା ଜୀବର ମଳକୁ ତାକୁ ପଚେଇକି ରଖିଥିବେ, ଗୋଳେଇକିନି ତାକୁ ସରବତ ଭଳିଆ ପେଇବେ।
ହଁ,
ସେତେବେଳେ କ'ଣ ହବ ନା ଗାଁର ସବୁ ଲୋକ ଠେଙ୍ଗା ଧରିକି ଜଗି ମାନେ ବାଡ଼େଇବେ।
ଏଇଟା କୋଉ ମସିହାରେ ଘଟଣା ଘଟିଥିଲା?
ଏଇଟା 2011 ମସିହାରେ ଘଟଣା ଘଟିଥିଲା।
ଦର୍ଶକ ବନ୍ଧୁ ଯଦି ଦେଖୁଥିବେ 2011 ମସିହାର ଘଟଣା, ଯୋଉଟା କହୁଛନ୍ତି ପାଚନ ବୋଲି, ଯାହା ସାର୍ କହୁଥିଲେ ମଣିଷ, ଘୁଷୁରୀ, କୁକୁର।
ଘୁଷୁଡ଼ି, କୁକୁର ଏବଂ ଅନ୍ୟାନ୍ୟ ସବୁ ମଳକୁ ସେମାନେ ସଂଗ୍ରହ କରି ଗୋଟେ ଜାଗାରେ ବେକାରେ ପୋତିବେ ଗାଁରେ, ତାକୁ ଗୋଳେଇକି ତାକୁ ପେଇବେ। ସେତେବେଳେ ଗାଁର ସବୁ ଲୋକ ଏଥିରେ ଭାଗ ନେବା ପାଇଁ ବାଧ୍ୟ ଏବଂ ଜବରଦସ୍ତ ପିଟିବେ, ଏଭଳି ଉଲଗ୍ନ କରିକି ପିଟିବେ।
ପିଟି ହଁ
ସେ ବାଧ୍ୟ ହେଇକି ମାନିବ ଯେ ହଁ ମୁଁ ଡାହାଣୀ ବୋଲି। ତାକୁ ପିଟି ପିଟି ଉଲଗ୍ନ କରିବେ, ତାକୁ ଲଣ୍ଡା କରିବେ, ଏସବୁ ଘଟଣା କରିବେ ସେମାନେ। ତେଣୁ ସେ ଲୋକଟି ବାଧ୍ୟ ହେଇକି ମାନିବ, କାରଣ ଗାଁରେ ହୋଇଥିବ ଯିଏ ନ ଏସବୁ ପାର୍ଟିସିପେଟ୍ ନ କରିବ ତାକୁ 51,000 ଟଙ୍କା ଫାଇନ୍ ଦିଆଯିବ ଏବଂ ପ୍ରତି ଘରୁ 1000 ଟଙ୍କା ଲେଖାଁ ଚାନ୍ଦା କରାଯାଇଥିବ। ସେ ଯେଉଁ ଚାନ୍ଦାରୁ ଗୁଣିଆ ଗୋଟେ ବଡ଼ ସେୟାର ନେବ, 50ରୁ 60 ହଜାର ନେବ।
ଚାନ୍ଦା କରାଯାଏ।
ତାପରେ ଲୋକାଲ ପୋଲିସ ମଧ୍ୟ ସେଥିରୁ କିଛି ନେବ ଏବଂ ଲୋକାଲ ପୋଲିସର ହାତ ଥାଏ ସେ ଅଞ୍ଚଳରେ ଏଇସବୁ ଘଟଣା କରିବା ପାଇଁ, କାରଣ ସେ ଗୁଣିଆ ପାଖରୁ କିଛି ପଇସା ପାଏ। ଗାଁର ଲୋକମାନେ ଯେଉଁ ଚାନ୍ଦା କରି ଯେଉଁ ଗାଁର କିଛି ନ୍ୟସ୍ତସ୍ୱସ୍ତ ଗୋଷ୍ଠୀ ସିଏ ମଧ୍ୟ କିଛି ଦିଅନ୍ତି ଏବଂ ଏଠି ଜମି ମାଲି ମକଦ୍ଦମା ଲାଗିଲେ ସେଥିରୁ ମଧ୍ୟ ପଇସା ଫାଇଦା ପାଏ। ଏଇଟା ଗୋଟେ ତାର ଭଲ ଇନକମ୍ ହେଉଛି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 200 ଗାଁରେ ଏଇଭଳିଆ ଅବସ୍ଥା ସୃଷ୍ଟି ହେଇଛି, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଗଞ୍ଜାମ ଜିଲ୍ଲାରେ ସୃଷ୍ଟି ହେଇଛି।
ଆପଣଙ୍କ ଉପରେ ଯେତେବେଳେ ଏ ନିର୍ଯାତନା ଚାଲୁ ରହିଥିଲା ସେତେବେଳେ କେହି ବାହାରିଲେନି ଆପଣଙ୍କ ସପକ୍ଷରେ କହିବା ପାଇଁ?
କେହି ହେଲେ ବାହାରିଲେନି, କେହି ବାହାରିଲେନି। ମୋର ନିଜ ଶାଶୁ ବି ହେଲେ ପାଣି ଗ୍ଲାସଟେ ଦେଲାନି। ସେଇଠୁ ମାସେ ଆମକୁ ଡେଟ୍ ଦେଇଥିଲେ, ବୁଝିଲେ କି।
ଆପଣଙ୍କର ସ୍ୱାମୀ?
ସ୍ୱାମୀ ଏଇ କଷ୍ଟ ପଡ଼ୁଛନ୍ତି ଆଜ୍ଞା, ଅଛନ୍ତି।
ଆଚ୍ଛା
ସିଏ ସେମିତି, ସିଏ ଟିକେ ଉଦାସୀନିଆ ଲୋକ, ବୁଝିଲେ।
ଆଚ୍ଛା, ଏ ଆପଣଙ୍କର ପିଲାପିଲି ଏସବୁ ଜିନିଷ ଦେଖୁଥିଲେ?
ହଁ, ମୋର ଗୋଟେ ପୁଅ ଅନ୍ଧ, 20 ବର୍ଷ ହେଲାଣି, ତାକୁ ବି ବାଡ଼େଇଲେ। ତାପରେ ମୋର ଝିଅ ଗୋଟେ ନବମ ପଢ଼ୁଥିଲା, ତାକୁ ବି ବାଡ଼େଇଛନ୍ତି। ମୋ ସ୍ୱାମୀକି ବି ହେଲେ ବାଡ଼ିରେ ନୁକିଥିଲା ମାଡ଼ରେ ଡରିକିରି, ତାକୁ ବି ଝିକି ଆଣିକି ବାଡ଼େଇଲେ। ମୋତେ ତ ଯେଉଁ ପ୍ରକାର ଆଉ କହିବାକୁ ନାହିଁ, ଓଲଗଣ କରିକିରି। ମୋର ବ୍ଲାଉଜ ନଥିଲା, ଛାୟା ନଥିଲା କି କିଛି ନଥିଲା, କେବଳ ମୋର ଗୋଟେ ଚଡ଼ି ଥିଲା, ବୁଝିଲ। ସକାଳୁ 6ରୁ ଯେଉଁ ମାସେ ଡେଟ୍ ଦେଇଥିଲେ ଆମକୁ ଟଙ୍କା ଦେବା ପାଇଁ, ସେଇଦିନ ତା ବାହାରିଲେ, ମୋ ସ୍ୱାମୀ ବାହାରିଲେ ଯେ କେରଳ ଯିବି, ପଇସା ପତ୍ର କିଛି ଆଣିବି, ଆଉ ଆମେ ଯଦି କହୁଛନ୍ତି ଯାହା ହେଲେ ତ ଦୋଷୀ ତଳେ କାଢ଼ିଦେଲେଣି, ତାପରେ ଆମେ କିଛି ଦେବା, ଦେଇକିରି ଗାଁରେ ଇଏ କରିବା। ସିଏ ବାହାରିଲେ ଯେ ସକାଳୁ ଯିବା ପାଇଁ ବୋଲି କେରଳ। ମୁଁ ବାହାରିଲି, ଯେଉଁ ଗାଁରେ ସବୁ ମିଟିଂ କରି ଯାହା ଯାହା ଯିଏ କହିଥିଲେ, ଗୋଟେ ମୋବାଇଲ ଥିଲା, ତାହିଁରେ ରେକର୍ଡ଼ିଂ କରିଥିଲି। ସେଇ ରେକର୍ଡ଼ିଂଟାର କେଶରୀ କାଢ଼ିବା ପାଇଁ ବୋଲି ମୁଁ ବଡ଼ଗଡ଼ ସେଦିନ ସକାଳୁ ବାହାରିଲି। ତାପରେ ବାସୁଚଣ୍ଡ ସକାଳୁ 6ଟାରେ ଘଣ୍ଟ ବାଡ଼େଇଲା ଦାଣ୍ଡରେ, ମୋ ନିଜ ଦେଢ଼ଶୁର ବାସୁଚଣ୍ଡ, ସିଏ ଘଣ୍ଟ ବାଡ଼େଇଲା ଯେ କହିଲା ଏଇଠି କୁଆଡ଼େ ଘର ଛାଡ଼ିକି ଯାଉଛନ୍ତି, ଆଉ ତମେ ସେମାନଙ୍କୁ ଅଟକାଅ ବୋଲି କହିଲା।
ଅଟକାଅ।
ଘଣ୍ଟ ଯେତେବେଳେ ଚଉରା ଖମ୍ବରେ ବାଡ଼େଇଲେ, ତାପରେ ଦାଣ୍ଡକାନି ବାରିକାନି ମୋ ଘରେ ଜଗିଦେଲେ। ଜଗି ଦେଇକିରି ତାପରେ ଇଏ ଭଗବାନ ଗୌଡ଼ ସିଏ ଫାଷ୍ଟରେ ଆଇଲା ମୋର ଏଠିକି, ପଟକିନା ଗୋଟେ ବାଡ଼ିଟାରେ ବାଡ଼େଇ ଦେଲା, ଆପଣ ଚିହ୍ନ ଥିବ ହେଲେ ହେଲା।
ସେ ଭଗବାନ ଗୌଡ଼ ଯେ କିଏ?
ସେ ସେଇ ଗାଁର ଆଜ୍ଞା ଭଗବାନ ଗୌଡ଼, ସେ ଗୋଟେ ବଡ଼ ଠେଙ୍ଗାଟେ ଧରିକି ମୋତେ ପଟକିନା ବାଡ଼େଇ ଦେଲେ। ବାସୁଚଣ୍ଡର ମାଇପ କହୁଛି କବାଟ ଦେଇଦେଲା, ମୋ ସ୍ୱାମୀ ବାଡ଼େଇ ଦେଲା ଯେତେବେଳେ ମୋ ସ୍ୱାମୀ କବାଟ ଦେଇଦେଲା। ବାସୁଚଣ୍ଡର ମାଇପ କହୁଛି, ବାଉରାଣୀ ଚଣ୍ଡ କହୁଛି ଯେ ଯଦି ବାଡ଼େଇବ ଭାଙ୍ଗିକିରି ସବୁ ଯାକ କବାଟ ବାଡ଼େଇ ବାଡ଼େଇକିରି ଭାଙ୍ଗିକିରି ସେମାନଙ୍କୁ ବାହାର କର, କିନ୍ତୁ ଆମେ ଘରେ ଥାଇକିରି ଶୁଣୁଛୁ। ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୋ ନିଜ ଯା ସିଏ ବଡ଼ ଯା। ତାପରେ ସେଇଠୁ କ'ଣ କଲେ, ସେ କବାଟଟା ଗୋଲେଇ କବାଟ କରିଥିଲି, ଗାଙ୍ଗପୁରରୁ କବାଟ ଆଣିକିରି ମୁଁ କରିଥିଲି, ଦୁଃଖ କଷ୍ଟ ପଡ଼ି କିନ୍ତୁ ଘରଟେ ଗୋଟେ କରିଥିଲି। ଆପଣ ଯାଇପାରିବେ, ଦେଖିପାରିବେ ହେଲେ ମଧ୍ୟ। ସେଇଠୁ କବାଟ ଗୋଟେ ଗୋଟେ କବାଟ ଭାଙ୍ଗି ଭାଙ୍ଗିକିଆ 5ଟା ଯାକ କବାଟ ଦୁଆର ବନ୍ଧ ଉପୁଡ଼େଇ ଦେଲେ। ତାପରେ ଯେଉଁ ଘରଟା ମଝି ଘରଟା, ସେଇ ଘରଟାରେ ଆମେ ସବୁ ମା ପିଲା 4ଟା ଯାକ ଥିଲୁ। ସେଇ ଘରଟା ଗୋଟିଏ ରହିଲା, ଆମେ କୁଆଡ଼େ ଯିବୁ? ବାଡ଼େଇ ବାଡ଼େଇ ଦାଣ୍ଡ କାଲୁ ଲୋକ ବାରିକାଲି ଲୋକ ଭାଙ୍ଗି ଭାଙ୍ଗି ସିଆଡ଼ୁ ଆଉଛନ୍ତି ଇଆଡ଼ୁ ଯାଉଛନ୍ତି। 5ଟା ବଖରା ଘର ହେଇଛି ମୋର, ଗୋଟେ ଚାଳ ଘର ଆଉ 4ଟା ଘର କରିଛି ମୁଁ ନିଜେ କଷ୍ଟ ପଡ଼ିକିରି। ତାପରେ ଭାଙ୍ଗି ଭାଙ୍ଗି ମଝି ଘରଟା ଯେଉଁଟାରେ ଚାଦା ଘର ହେଇଛି ସେ ଘରଟାରେ ରହିଲୁ। ତାପରେ ସେ ଘରଟାକୁ ଭାଙ୍ଗିଦେଲେ, ପାରେ ସମସ୍ତଙ୍କୁ ବାଡ଼େଇକିରି ଦାଣ୍ଡକୁ କାଢ଼ିଦେଲେ। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମୁଁ ଦାଣ୍ଡରେ ବସିଛୁ ଆମେ ମା ପିଲା 4ଟା ଯାକ। ଗୋଟେ ଗ୍ଲାସ ପାଣି ମାଗିଲୁ, ଆମେ କାନ୍ଦି ବୋବେଇକିରି ପଡ଼ିଛୁ, ପାଣି ମାଗିଲୁ। ମାଗିଲୁ ଗୁରୁ ନଣ୍ଡା ଗୌଡ଼ କହିଲା ଯେ ଭୀମ ଗୌଡ଼ ଆଣିକି ଦବ ବୋଲି କହିଲୁ। ନଣ୍ଡା ଗୌଡ଼ କହିଲା ପାଣି ଦେବାକୁ ହବନି, ମରିଯା ତୁ। ବାସଚଣ୍ଡର ନଣ୍ଡା ଗୌଡ଼ର କହିଲେ ମରିଯା ତୁ, ପାଣି ଦେବାକୁ ହବନି। ତଥାପି ମୋ ଶାଶୁ ଏମିତି ଉଣ୍ଡୁଥିଲା ସିନା, ମୋ ଶାଶୁ ବି ଏରେ ପାଣି ଗ୍ଲାସଟେ ଦେଲାନି।
ମୋର ନିଜ ରକ୍ତ ମୋ ଶାଶୁ, ସେ ଦେଲାନି। ତାପରେ ଏମିତି ହଉ ହଉ ଇନ୍ଦ୍ର ପ୍ରଧାନ ଆସ୍କାର ଆସିଲା, ସେ ଗୋଟେ ସମ୍ପର୍କୀୟ ଲୋକ, ତା କାନକୁ ଚିହ୍ନିଗଲା, ସିଏ ଆସିଲା। ସେ ଡରିନି, ବାଇକ୍ ଧରିକିରି ଆଇଲା, ସବୁ ଲୋକ ଜଗି ଅଛନ୍ତି। କହିଲା ଆଉ ତ୍ରିବେଣୀ ତୁ ବସିଛୁ? ମୁଁ କହିଲି ହଁ ଭାଇନା ବସିଛି। କହିଲା ଆଉ ଟିକେ 5 ମିନିଟ୍ ବଇଥା। ତାପରେ ପୁଲିସ ଥାନାକୁ ଗଲା, କେଉଁଠି ବଡ଼ଗଡ଼, ବଡ଼ଗଡ଼କୁ ଯାଇକିରି ସେ ଯାହା କିଛି କହିଲା ପୁଲିସ ଥାନାରେ, ସେ ପୁଲିସ ଫୋର୍ସ ଧରିକିରି ଆଇଲା, ସିଏ ରହିଗଲା, ସିଏ ଧରିକିରି ଆଇଲା। ତାପରେ ସିଏ ଯେତେବେଳେ ଧରିକି ଆଇଲା, ପୁଲିସ ଆମ ମିଛ କହିଲି ଦାଣ୍ଡରେ ଏମିତି ବସେଇ ଦେଇଛନ୍ତି, ସକାଳୁ 6ରୁ ରାତି 9 ଯାଇ ମୋତେ ବସେଇ ଦେଇଛନ୍ତି। ତାପରେ ବାରି ବାଟେ ମୋ ଘରେ ଆଣିକିରି ମଝି ଘରେ ହଣ୍ଡା 4ଟା, ପେଢ଼ି ଗୋଟେ, କାଗଜପତ୍ର ଗାଁ କୋଠର କୋଠ ଘରର ଟଙ୍କା 18,000 ନେଇଛି ବୋଲି ସେ ଗୋଟେ କେସ୍ ଦେଇଛନ୍ତି। ଓଲଟା କେସ୍ ବାଡ଼େଇକି ରଖିକିରି ଓଲଟା କେସ୍ ଦେଇଦେଲେଣି। ଏତିକ କିଏ ବତଉଛି? କଳାଖାଡ଼ି ନିରଞ୍ଜନ ସୁଇଁ, ତା ନା ଡ୍ରାଇଭର ସୁଇଁ। ତମେ ତ ବାଡ଼େଇଲଣି ପିଟିଲଣି, ତମେ ନହେଲେ ମୁକ୍ତି ପାଇବନି, ଏଇଟା କର ବୋଲି କହିଲୁ ଗୁରୁ। ସେ ଏତିକ ସାମାନ ପତ୍ର ମୋର ନେଇକି କୋଠ ଘରେ ରଖିଦେଲେ। ତାପରେ ମୋତେ କେସ୍ ଦେଲେ। ଆଉ ମୋତେ ଯେତେବେଳେ କେସ୍ ଦେଲେ, ଆସ୍କାର ପ୍ରଫୁଲ୍ଲ ଦାସ ସେ କେସ୍ଟାକୁ ଭାଙ୍ଗିଦେଲା, ଏଇ କେସ୍ଟାକୁ ଗ୍ରହଣ କଲାନି ଆମ କେସ୍ଟାକୁ। ହେଲେ ମଧ୍ୟ ଆମେ ଆଣିଛୁ ହାଇକୋର୍ଟରୁ ଆଇକିରି ଆମେ ବେଲ୍ରେ ଆଇଲୁ, ବୁଝିଲେ।
ଆପଣଙ୍କୁ ଡାହାଣୀ ବୋଲି ଚିତ୍ରିତ କରାଗଲା, ତା ପୁଣି ଆପଣଙ୍କ ନାଁରେ ମିଛ କେସ୍ ଦିଆଗଲା।
ଏସବୁ କେସ୍ ଦିଆହେଲା, ଚୋରି ଅଭିଯୋଗ ଦେଲେ।
ଚୋରି ଅଭିଯୋଗ।
ତାପରେ ଏମିତି ହେଇ ହଉ ଦେଖୁ ଦେଖୁ ଆମେ ଦେଖି ବଡ଼ ବଡ଼ ଥାନାକୁ ନେଲେ। ବଡ଼ ବଡ଼ ଥାନା ବାଲା ନେଇକିରି ଆମକୁ ଜଏନ୍ କଲା କେଉଁଠି? ମେଡ଼ିକାଲରେ। ମେଡ଼ିକାଲରେ ଜଏନ୍ କଲୁ ଗୁରୁ, ସେ ମେଡ଼ିକାଲ ବାଲାକୁ ଯେଉଁ ଡକ୍ଟରକୁ ଦେଇଦେଲେ ଗାଁ ଲୋକ ପଇସା, ସେମାନଙ୍କୁ ତୁରନ୍ତ ବାଡ଼େଇକିରି ଗାଁରୁ କାଢ଼, ଏ ମେଡ଼ିକାଲରୁ କାଢ଼ କାଢ଼ ହେଲେ କହିଲୁ ଗୁରୁ। ତାଙ୍କେ କ'ଣ କଲେ? ସିଏ କହିଲେ ତମର ଭଲ ହେଇଗଲାଣି, ତମେ ଯାଅ ଯାଅ। ମୁଁ କହିଲି ଆଜ୍ଞା କ'ଣ ମୁଁ ଚାଲିପାରୁନି, କିଛି ପାରୁନି, ମୁଁ ହାତ ମୁଠା କରିପାରୁନି, ତମେ କ'ଣ କହୁଛ? ନା ତମେ କହିଲି ପରା ଯାଅ ବୋଲି। ତାପରେ ଇନ୍ଦ୍ର ପ୍ରଧାନକୁ ମୁଁ ତା ନମ୍ବରରେ ଆ ନମ୍ବରରେ ଇନ୍ଦ୍ର ପ୍ରଧାନକୁ ଆସ୍କା ଫୋନ୍ କଲି, ଭାଇନା ଏମିତି ଏମିତି ଆଉ ଡକ୍ଟର ଏମିତି କହୁଛି ନା ତାକୁ ନାଚ ପଡ଼ିଯାଇଛି ସେ କହୁଛି। ହଉ ଠିକ୍ ଅଛି, ଆଉ ତୁ ତା ବ୍ୟସ୍ତ ହେଇନା, ରେଡ଼ି ହେଇକି ଥା, ଆଉ ମୁଁ ଯାଉଛି କାର ଧରିକିରି, କାର ଧରିକିରି ଯାଉଛି, କାର ଧରିକି ଯାଉଛି ବୋଲି କହିଲା। ତାପରେ ମୁଁ ରେଡ଼ି ହେଇକି ଥିଲି, ମୋ ଅନ୍ଧ ପୁଅ, ମୋ ସେଇ ଭୁଆଶୁଣି ଝିଅ, ମୋ ସ୍ୱାମୀ, ଆମେ ରେଡ଼ି ହେଇକି ଥିଲୁ। ଝଟପରା ଯେମିତି ଯାଇକିରି ମେଡ଼ିକାଲ ଦାଣ୍ଡରେ ନଗେଇଦେଲା, ସାଙ୍ଗେ ସାଙ୍ଗେ ବସିକିରି ଆମେ ପଳେଇ ଆସିଲୁ। ଝରପାରି ଆସିଲୁ ଆଜ୍ଞା, ବୁଝିଲେ। ଝରପାରି ଆସିଲୁ। ଝରପାରି ଇନ୍ଦ୍ର ଇଏ କ'ଣ ସିଏ ଦିବାକର ଭୂଇଁଆ ବୋଲି ଥିଲା, ତା ଘରକୁ ଗଲୁ। ତା ଘରକୁ ଗଲୁ, ସିଏ ମନା କଲା, ହେଲା, ଆଉ ଜଣଙ୍କ ଘରକୁ ପଠେଇଦେଲା। ସେଇଦିନ ରାତି ରହିଲୁ ଆଉ ଜଣଙ୍କ ଘରେ, ଆଉ ରାତି ରହିଲୁ। ତାପରେ ସକାଳୁ ପଳେଇଲୁ ହନୁମତିଆ ମୋ ସାନ ଭଉଣୀ ଘରକୁ, ହେଲା। ଆପଣ ମୁଁ କହିପାରୁନି, ମୁଁ ଧୈର୍ଯ୍ୟ ଧରିପାରୁନି ଆପଣ,
ବୁଝିପାରୁଛୁ ଆପଣଙ୍କର ଅନ୍ତରର ବେଦନା ବୁଝୁଛୁ, ଆପଣଙ୍କ ଉପରେ କ'ଣ ବିତିଛି ସେଇଟା ବି ଆମେ ବୁଝିପାରୁଛୁ।
ହେଲା। ସେଇଠୁ ତାପରେ ସେଦିନ ତ ଯାହା ନଙ୍ଗଳା କରି ଉଲକଣ କରିକି ବୁଲେଇଲେ ଆଜ୍ଞା, ବୁଝିଲ।
କୁହନ୍ତୁ।
ସେ ଯେଉଁଦିନ କେସ୍ର କଥା ବୁଲେଇଲେ। ତାପରେ ହନୁମତିଆ ଗଲି ମୋ ସାନ ଭଉଣୀ ଘରକୁ। ସାନ ଭଉଣୀ ଘରକୁ ଗଲୁ ଦେଲା ଜାଗା ଖଣ୍ଡେ ଦେଲା, କନା ଖଣ୍ଡେ ଆଜ୍ଞା ପିନ୍ଧିବାକୁ ଦେଲାନି। କ'ଣ ପାଇଁ? ଏଇ କନାଟା ଯଦି ପିନ୍ଧିବ ସିଏ ଆଉ ଥରେ ଘରୁ ମୋର ପଳେଇଲେ ମୁଁ ସେ ମୋତେ ସେ ଗୁଣିଗାରେଡ଼ି ହେଇଯିବ। ମୋ ଭଉଣୀ ଘରକୁ ଗଲି, ଗୋଟେ ମଙ୍ଗ ହକାଳିଲେ, ଖରାରେ ଗୋଟେ ମଙ୍ଗ ଶୁକେଇଲି, ଆଉ ଗୋଟେ ମଙ୍ଗ ମୁଁ ପିନ୍ଧିକି ରହିଲି। ମୋତେ ପୁରୁଣା ଲୁଗା ଟିକେ ବଦଳିବାକୁ ଦେଲାନି, କି ମୋ ସ୍ୱାମୀକି ଗୋଟେ ପୁରୁଣା ଗଞ୍ଜି ଟିକେ ଦେଲାନି, କି ମୋ ଅନ୍ଧ ପୁଅକୁ ସାର୍ଟ ଖଣ୍ଡେ ଦେଲାନି। ପୁଣି ତାର ପୁରୁଣା ଚପଲ ହଳଟା ଆଣିଥିଲି, ସିଏ ଆଇଲା କୁମ୍ପାବଡ଼ା ଛକ ଗୋଟେ, ହନୁମତିଆ ନୟାଗଡ଼ ଜାଣିଥିବେ କୁରାଳ, ସେଇଠୁ ଆଇକି ତା ସ୍ୱାମୀ ପଠେଇକି ମୋ ଚପଲ ହଳଟାକୁ ମଧ୍ୟ ନେଲା। ମୋ ଭଉଣୀର କଥା ବି ହେଲେ ଆଜ୍ଞା ମୁଁ ସମସ୍ତେ ଶୁଣନ୍ତୁ କହୁଛି। ତଥାପି ସେଇଠୁ ସେ ଇନ୍ଦ୍ର ପ୍ରଧାନକୁ ଫୋନ୍ କରିକି କହିଲା ଯେ ଆଉ ବେଶୀ ଖାଉଛନ୍ତି, ଆଉ କିଛି କାମ କରୁନାହାନ୍ତି, ଆଉ ଏତିକି ଚାଉଳ ପକଉଛି ସରିଯାଉଛି, ସେତିକି ଚାଉଳ ପକଉଛି ସରିଯାଉଛି। ତାପରେ ବହୁତ କଷ୍ଟରେ ରହିଲି। କହିଲେ ଆଉ ରହିପାରିନି, ଖାଇବା ପିନ୍ଧିବା ବସ୍ତ୍ର ବହୁତ ହୀନ ହେଲେଣି ଏଠି, ନିଜ ରକ୍ତର ଭଉଣୀ ହେଇକିରି। ବଡ଼ ଭଉଣୀ ଘରକୁ ନୂଆପଲ୍ଲୀ ଆଇଲି, କନ୍ଧୁନୂଆପଲ୍ଲୀ ନୂଆପଲ୍ଲୀ ଆଇଲି। ବଡ଼ ଭଉଣୀ ଘରେ ମାସେ ଖଣ୍ଡେ ରହିଲି। ବହୁତ ଆଡ଼ୁ ଏମିତି ଆଗା କିଏ ଏକ କଥା କହିଲେ। ସେଇଠୁ ଶେଷକୁ ଆଇଲି ଆଉ ଥରେ ଆସ୍କାରେ ରହିଲି 6 ମାସ, ଘର ଭଡ଼ା ଦେଇକି ଦୁଃଖ କଷ୍ଟ ପଡ଼ି ଘର ଭଡ଼ା ଦେଇକିରି ରହିଲି। ତାପରେ ଏଇ ଦ୍ୱାର ସେଇ ଦ୍ୱାର ଆଜି ପର୍ଯ୍ୟନ୍ତ ଆଜ୍ଞା ମୁଁ ବୁଲୁଛି, ବୁଝିଲ। ବାପା ମା ଭାଇ ଭଉଣୀ ଦଦା ଖୁଡ଼ି ମାମୁଁ ମାଇଁ ମଉସା ମାଉସୀ ଧରିକିରି ସଙ୍ଗାତ ମୈତ୍ର ବନ୍ଧୁବାନ୍ଧବ ଧରିକି କେହି ଗୋଟେ ମୋତେ କଥାବାର୍ତ୍ତା ନାହିଁ ଆଜି।
ନିଶ୍ଚିତ ଭାବରେ ଆପଣ ବହୁତ ଯନ୍ତ୍ରଣା ପାଇଛନ୍ତି। ମୁଁ ଏଇଠି ଓଡ଼ିଶା ସରକାରଙ୍କୁ କହିବି, ବିଶେଷ କରି ପୋଲିସ ପ୍ରଶାସନକୁ କହିବି ଯେ ଆମେ ଆଜିର ଯେଉଁ ଆଲୋଚନା, ଏ ଆଲୋଚନା ଆମର ଷ୍ଟୁଡିଓ ଭିତରେ ଆମେ ସୀମିତ ରଖିବାକୁ ଚାହୁଁନୁ। ପୋଲିସ ପ୍ରଶାସନର ଯେଉଁମାନେ ଅଛନ୍ତି ଅଧିକାରୀ, ଆପଣମାନେ ଅନେକ ଆଇନ ପ୍ରଣୟନ କରନ୍ତି ଏବଂ ଯେତେବେଳେ କିଛି ଅପରାଧ ହୁଏ ସେ ଅପରାଧର କାରଣ ଖୋଜନ୍ତି। ଆପଣଙ୍କ ଆଗରେ ଏ ଷ୍ଟୁଡିଓ ଆଲୋଚନା ମାଧ୍ୟମରେ ଆମେ ଜଣେ ମହିଳାଙ୍କୁ ଜଣେ ସାମ୍ପୁଲ ହିସାବରେ ଆଣିଛୁ, ଗୁଣି ଗାରେଡ଼ି କ'ଣ, କାହିଁକି ମହିଳାମାନଙ୍କୁ ନିର୍ଯାତନା ଦେଉଛନ୍ତି, ଜଣେ ମହିଳା ତାଙ୍କର କାହାଣୀ ବଖାଣୁଛନ୍ତି। ଏଇଟା ଗୋଟେ ଟିପ୍ ଅଫ୍ the iceberg ଆମେ କହିପାରିବା। ଏଇଭଳି ଅନେକ ନିର୍ଯାତନାର କାହାଣୀ ଅଛି। ମହିଳା ତାଙ୍କର ଯାହା କାହାଣୀ କହିଲେ, ସେ କାହାଣୀରେ କେବଳ ପୋଲିସ ପ୍ରଶାସନ କତରୁ କେବଳ ନ୍ୟାୟ ପାଇଛନ୍ତି ସେ କଥା କହିନାହାନ୍ତି। ଏ ସମାଜ ତାଙ୍କୁ ଯେଉଁ ସମୟରେ ସାହାଯ୍ୟ ସେ ଚାହିଁଛନ୍ତି ତାଙ୍କୁ ସେ ସମାଜ ଦେଇନି, ନିଜ ପରିବାରରୁ ପାଇନାହାନ୍ତି, ନିଜର ଭାଇ ବନ୍ଧୁ କୁଟୁମ୍ବଙ୍କ କତରୁ ପାଇନାହାନ୍ତି। ତ ଆପଣ ଆଇନ କରିଛନ୍ତି 2013 ମସିହାରେ ଯେ ଡାହାଣୀ ପ୍ରତିରୋଧ କରିବା ପାଇଁ ଗୋଟେ ଆଇନ ତିଆରି କରିଛନ୍ତି। ସେ ଆଇନକୁ ଯଦି ସଫଳ କରିବାକୁ ହେବ ତାହେଲେ ଆପଣଙ୍କୁ ଏଇଭଳି ଗ୍ରାସ ରୁଟ୍ସର ତୃଣମୂଳ ସ୍ତରରୁ ଯେଉଁ ଫିଡ଼ବ୍ୟାକ୍ ଆସୁଛି ସେ ଫିଡ଼ବ୍ୟାକ୍କୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ ଏବଂ ସେହି ଅନୁଯାୟୀ ଆପଣଙ୍କୁ କାର୍ଯ୍ୟ ସମ୍ପାଦିତ କରିବାକୁ ପଡ଼ିବ। ନହେଲେ ଆଜି ଯେଉଁ 356 ପରିସଂଖ୍ୟା ଆପଣ ଦେଖୁଛନ୍ତି, ସଂଖ୍ୟା ଦେଖୁଛନ୍ତି, ବର୍ଷ ଶେଷ ବେଳକୁ ଆହୁରି ବଢ଼ିଯାଇଥିବ, 400 କ୍ରସ୍ କରିଯାଇଥିବ, ଯେଉଁଠି ଆପଣଙ୍କର ଏବଂ ଆମର ମଥା ଲଜ୍ଜାରେ ତଳକୁ ହେଇଯାଉଥିବ। ମୋର ବର୍ତ୍ତମାନ ପ୍ରଶ୍ନ କରିବି ଯେ ଘାସିରାମ ବାବୁଙ୍କୁ କହିବି ଯେ ଏ ଯେଉଁ ସାମାଜିକ ସଂଗଠନ ଆପଣ ଯାହା କହୁଥିଲେ ଗୋଟେ ସୋସିଆଲ ଷ୍ଟ୍ରକ୍ଚର ସେଥିପାଇଁ କିଛି ଦାୟୀ, ଯେଉଁ ଧର୍ମାନ୍ଧତା ଇତ୍ୟାଦି ଦାୟୀ, ଆମର ଧର୍ମଶାସ୍ତ୍ରରେ କିମ୍ବା ସେଟା ଅରିଜିନାଲି ହେଉ କିମ୍ବା ପରବର୍ତ୍ତୀ ଅବସ୍ଥାରେ ତାକୁ ଇଣ୍ଟରପ୍ରିଟ୍ କରି ପୁରେଇ ଦିଆଯାଇଛି। ଆପଣ ସୋସିଆଲ ଷ୍ଟ୍ରକ୍ଚର ଯାହା କହୁଥିଲେ ତାକୁ ଆହୁରି ଭଲ ଭାବରେ ବ୍ୟାଖ୍ୟା କରୁଥିଲେ। ଆମର ସୁତାର ବାବୁ କହୁଥିଲେ ଯେ ସମ୍ପତ୍ତି ପାଇଁ ହେଉ କିମ୍ବା ଗୋଟେ ଜଣକୁ ଜଣେ ବିଧବା ହେଇଯାଇଛି କିମ୍ବା ତାର ଅନ୍ୟାନ୍ୟ ଯେଉଁ ଆକାଂକ୍ଷା ପୂରଣ କରିବା ପାଇଁ ତାକୁ ଗୋଟେ ଡାହାଣୀ ବୋଲି ତାକୁ ଲେବଲିଂ କରିଦେଲେ, ଥରେ ତାର ଗୋଟେ ଷ୍ଟାମ୍ପ ମାରିଦେଲେ ତାକୁ ହାରାସ କରିବା ପାଇଁ, ତାକୁ ସମାଜରେ ଗୋଟେ ସାଇଡ୍ କରିଦେବା ପାଇଁ ସୁବିଧା ହେବ। ତ ଏଇ ଯେଉଁ ଆକୁ ଦୂରେଇବା ପାଇଁ ସାମାଜିକ ସଂଗଠନ ମାନଙ୍କର ଏକ ଗୁରୁ ଦାୟିତ୍ୱ ରହିଛି। ତ ଆପଣ ଗୋଟେ ସାମାଜିକ ସଂଗଠନର ଦାୟିତ୍ୱ ମାନେ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, କ'ଣ ଆପଣମାନଙ୍କର ଭୂମିକା ଏଥିରେ ରହିଛି, ଆପଣ କିଭଳି ନିର୍ବାହ କରୁଛନ୍ତି?
ପ୍ରକୃତରେ ଯଦି ଏବେ ତ୍ରିବେଣୀ ଯେଉଁ କଥାଟି ରଖୁଥିଲେ ତାକୁ ଯଦି ଆମେ ଗୋଟେ ଗୁରୁତର ସହିତ ମନ ଭିତରକୁ ନେବା, ତାହେଲେ ସେଟାକୁ ଏ ଗୋଟିଏ ଘଟଣା ବି ଆମକୁ ଏତେ ଆନ୍ଦୋଳିତ କରିଦେଉଛି। ଏବଂ ଏପରି ଅନେକ ଘଟଣା ଯାହା କହିଲେ ଆପଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ହେଉଛି। ଏହା କେବଳ ନୁହେଁ ଯେ ଆଦିବାସୀ ଯେଉଁଠି ଅଛନ୍ତି ବା ଅଶିକ୍ଷା ଯେଉଁଠି ଅଛି ସେଇଠି ନୁହେଁ, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବି ହେଉଛି। ଆପଣ ଯଦି ଦେଖିବେ, ତୁ ଆମ ସାଙ୍ଗରେ ବସିକିରି ଖାଇଲେ ମୋ ପେଟଟି ଦରଜ ହେବ, ଏଇଭଳି ଚିନ୍ତା ବି ଏଇଭଳିଆ ଗୋଟେ ବିଶ୍ୱାସର ଗୋଟେ ଅଂଶ। ଏବଂ ଏଭଳି ଅନେକ କଥା ବଡ଼ ଘରମାନଙ୍କରେ, ଶିକ୍ଷିତ ଘରମାନଙ୍କରେ ବି ଘଟୁଛି। ଏବଂ ସାମାଜିକ ସଂଗଠନ ଭାବରେ ଏସବୁ କଥାର ତର୍ଜମା କରିବା, ବିଭିନ୍ନ ବର୍ଗର ଯେଉଁ ଅଧିକାରୀମାନେ ସବୁ ଅଛନ୍ତି ତାଙ୍କ ପାଖରେ ଏ କଥାଟିକୁ ପହଞ୍ଚେଇବା, ଗଣମାଧ୍ୟମମାନଙ୍କ ସହିତ ମିଶିକିରି କଥାଟିକୁ ଆହୁରି ଆଗକୁ ନେବା, ଏସବୁ କଥାର ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ସାମାଜିକ ସଂଗଠନମାନଙ୍କର ରହିଛି। ଆମେ ଏଇ କିଛି ଦିନ ହେଲା ଏହାକୁ ନେଇକରି ବିଭିନ୍ନ ଜାଗାରେ କଥାବାର୍ତ୍ତା କରୁଛୁ ଏବଂ ତ୍ରିବେଣୀ ଚଣ୍ଡଙ୍କ ଭଳିଆ ପ୍ରାୟ 24 ଜଣ ଏଇଭଳି ପ୍ରଭାବିତ ହୋଇଥିବା ଲୋକଙ୍କୁ ୟା ଭିତରେ ଆମେ ଭେଟିକିରି ତାଙ୍କର କଥାଟି ଗୋଟେ ସଂକଳନ ଆଣିଛୁ। ଏବଂ ଆପଣ ପ୍ରତ୍ୟେକଟି ଘଟଣାକୁ ଯଦି ଅନୁଧ୍ୟାନ କରିବେ, ତ୍ରିବେଣୀ ଚଣ୍ଡ ଯାହା ଏବେ କହୁଥିଲେ ତା ସେଇଭଳିଆ ଲୋମହର୍ଷଣକାରୀ ଘଟଣା ପ୍ରତ୍ୟେକଟି ଘଟଣା। ଏବଂ କେତେବେଳେ ଆମେ ଦେଖୁଛୁ ଛୋଟ 17 ବର୍ଷର ଝିଅଟିଏ ବି ତାର ହଷ୍ଟେଲରେ ରହୁଥିବା ରୋଷେଇ କରୁଥିବା ମହିଳାଟି କୁ ଦାୟୀ କରୁଛି କି ମୁଁ ଫେଲ୍ ହେଇଯିବା ପାଇଁ ଏ ମହିଳାଟି ଦାୟୀ, ତେଣୁ ତାର ମୁଣ୍ଡ କାଟିକିରି ଥାନାକୁ ପହଞ୍ଚି ଯାଉଛି। ଏଭଳି ଘଟଣା ଗୁଡ଼ିକ ବିଭିନ୍ନ ଜାଗାମାନଙ୍କରେ ଘଟୁଛି। ଆମର ଗୋଟେ ଏଠି ଭୂମିକା କଥା ଯେତେବେଳେ ଉଠୁଛି, ମୁଁ କହିବି ଯେ ଯେଉଁ ସାମାଜିକ ସ୍ତରରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସାମାଜିକ ସ୍ତରରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ଯେମିତି ଗ୍ରାମ ପଞ୍ଚାୟତ ଗୁଡ଼ିକ ବିଭିନ୍ନ ଜାଗାରେ ଅଛି, ଏବଂ ତଳ ସ୍ତରରେ କାମ କରୁଥିବା ସରକାରଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆଶାକର୍ମୀଠୁ ଆରମ୍ଭ କରିକିରି ଗ୍ରାମସାଥୀଠୁ ଆରମ୍ଭ କରିକିରି ଏଇଭଳି ଯେଉଁ ସରକାରଙ୍କର ସମ୍ପର୍କ ଯେଉଁମାନଙ୍କ ସହିତ ରହିଛି, ଏଇମାନଙ୍କୁ ମଧ୍ୟ ଏ ପ୍ରକ୍ରିୟା ଭିତରେ ସାମିଲ କରିବା, ତାଙ୍କ ଭିତରେ ମଧ୍ୟ ଉତ୍ତରଦାୟିତ୍ୱ ତିଆରି କରିବା, ସେମାନେ କେମିତି ସମାଜରେ ପ୍ରତିଷ୍ଠିତ ହୋଇଯାଇଥିବା ଏ ବ୍ୟବସ୍ଥାଟିକୁ ଚ୍ୟାଲେଞ୍ଜ କରିପାରିବେ, ସେଇଭଳିଆ ଗୋଟେ କାପାସିଟି ତାଙ୍କ ଭିତରେ ବିଲ୍ଡଅପ୍ କରିବା, ଏସବୁର ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ସାମାଜିକ ସଂଗଠନର ରହିଛି। ଏଠି ଖାଲି ଏ କଥାଟି ସୂଚାଇବା ପାଇଁ ବି ମୁଁ ଉଚିତ ମନେ କରିବି ଦର୍ଶକମାନଙ୍କୁ ଯେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଆଇନଟି ଅଛି, ୱିଚ୍ ହଣ୍ଟିଂ ପ୍ରିଭେନ୍ସନ୍ ଆକ୍ଟ 2013ରେ ଯେଉଁଟା ଆସିଲା 2013ରେ, ସେ ଆସିବା କ୍ଷେତ୍ରରେ ମଧ୍ୟ ସାମାଜିକ ସଂଗଠନମାନଙ୍କର ଗୋଟେ ବଡ଼ ଭୂମିକା ଥିଲା। କିଛି ସଂଗଠନ ଏବଂ କିଛି ବ୍ୟକ୍ତିବିଶେଷ ସେଥିରେ ତାଙ୍କର ଯୋଗଦାନ ରହିଛି।
ଏବଂ ଆପଣ ଦେଖିବେ ଯେ ମହିଳା କମିଶନ, ମାନବିକ ଅଧିକାର କମିଶନ, ଏମାନଙ୍କର ଯେଉଁ ଭୂମିକା ମଧ୍ୟ ରହିଛି ଏ ଦିଗରେ, ସେଥିରେ ଆମେ ଭାବୁଛୁ ଆଗାମୀ ଦିନରେ ସାମାଜିକ ସଂଗଠନ ମାନେ ତାଙ୍କ ସହିତ ଆଲୋଚନା କରିକିରି, ତାଙ୍କୁ ପ୍ରଭାବିତ କରିକିରି ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ। ପୋଲିସ ପ୍ରଶାସନକୁ ପ୍ରଭାବିତ କରିବା ଦିଗରେ ମଧ୍ୟ ସାମାଜିକ ସଂଗଠନ ମାନେ ଗୋଟେ ଭୂମିକା ନେବେ ଏବଂ ନେଉଛନ୍ତି ମଧ୍ୟ।
ନିଶ୍ଚିତ ଭାବରେ। ଦେବେନ୍ଦ୍ର ବାବୁଙ୍କୁ ମୋର ପ୍ରଶ୍ନ ରହିବ ଯେ ଯଦି ମୋର ଜଣେ ରିପୋର୍ଟର ହିସାବରେ ମୁଁ ଯେତିକି ଜାଣେ ଯେ ଆପଣ ଜଣେ ହେତୁବାଦୀ ଭାବରେ ଏଇ ଦିଗଟାକୁ ପ୍ରଥମରୁ ଯେଉଁ କେତେ ଜଣ ଲୋକ ଆଗକୁ ଆଣିଥିଲେ ତାର ସର୍ବାଗ୍ରେ ଆପଣ ଥିଲେ, ଯେଉଁ ମୋର ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ଯାହା ଦେଖିଛି ଜାଣିଛି। ତ ଆପଣଙ୍କର ପ୍ରଶ୍ନ ରହିବ ଯେ ସଂଗଠିତ ଭାବେ କେବେଠୁ ଯେ ଆମ ଓଡ଼ିଶାରେ ଏଇ ଯେଉଁ କୁପ୍ରଥା ବିରୁଦ୍ଧରେ ଗୋଟେ ସଂଗ୍ରାମ ଆରମ୍ଭ ହେଲା?
ଦେଖନ୍ତୁ, ସଂଗଠିତ ଭାବରେ ଆମେ ପ୍ରାୟ 10 ବର୍ଷ 12 ବର୍ଷ ପୂର୍ବରୁ ସମାଜରେ ଥିବା ବିଭିନ୍ନ କୁସଂସ୍କାର ବିରୁଦ୍ଧରେ ଆମେ ଆନ୍ଦୋଳନ ଜାରି ରଖିଛୁ। ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷ ସାରା। ଆଜିର ଦିନରେ ଦେଖନ୍ତୁ, ଯେମିତି ନରେନ୍ଦ୍ର ଧାବଲକରଙ୍କୁ ହତ୍ୟା କରାଗଲା, ସେଠି କୁଲବର୍ଗୀଙ୍କୁ ହତ୍ୟା କରାଗଲା। ସେ ଆମର ମଧ୍ୟ ସମସ୍ତେ ହେଉଛନ୍ତି ହେତୁବାଦୀ। ସେମାନେ ହେତୁବାଦୀ ମାନେ ସବୁ ସମୟରେ ଗୋଟେ ବୈଜ୍ଞାନିକ ମାନସିକତାର କଥା କହିଥାନ୍ତି। ଆମ ସମ୍ବିଧାନର 51AHରେ କୁହାହେଇଛି ପ୍ରତ୍ୟେକଟି ନାଗରିକ ସେ ବୈଜ୍ଞାନିକ ମାନସିକତା ପୋଷଣ କରିବ। ଯେତେବେଳେ ଏଇ ଛୋଟିଆ ଡାହାଣୀ ଗୁଣିଆ ଘଟଣାରେ ଦେଖନ୍ତୁ, ଗୋଟିଏ ଛୋଟ 3 କ୍ଲାସରେ ପଢ଼ୁଥିବା ପିଲାକୁ ମଧ୍ୟ ଡାହାଣୀ ସନ୍ଦେହରେ ତେଲକୋଇରେ କୁହାଗଲା, ତାଙ୍କ ଟିଚର ମାନେ କହିଲେ ଯେ ସିଏ ଡାହାଣୀ ବିଲେଇ ହେଇକି କ୍ଷୀର ପିଇ ଦେଉଛି, ଅନ୍ୟ ରକ୍ତ ପିଇ ଦେଉଛି। ଯଦି ଡାହାଣୀକୁ ନେବେ ଆପଣ, ପରିବାର ଭିତରେ ମଧ୍ୟ ଜଣେ ପୁଅ ସିଏ ବି ମଧ୍ୟ ନିଜ ମାଆକୁ ସନ୍ଦେହ କରୁଛି। ଗୁଣିଆ ଯଦି କହିଦେଲା ଯେ ତୋ ମା ପାଇଁ ହିଁ ତୋ ପିଲାଙ୍କର ସ୍ୱାସ୍ଥ୍ୟ ଭଲ ହେଉନି, ତାହେଲେ ତୋର ମା ହିଁ ଏ ପାଇଁ ଦୋଷୀ, ସେ ମାଆକୁ ମଧ୍ୟ ହତ୍ୟା କରାଯାଉଛି। ଆପଣ ବିଭତ୍ସ ହତ୍ୟା, ପୁରା ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇ ଥାନାରେ ନେଇ ପହଞ୍ଚୁଛନ୍ତି ତା ମୁଣ୍ଡକୁ ଧରିକି। ଏଇ ଯେଉଁ ଘଟଣାଟି ଓଡ଼ିଶାରେ ବିଶେଷ କରିକି ଆମେ ଆ ଉପରେ ଯେଉଁମାନେ ଆପଣ ମିଡ଼ିଆର ଯେଉଁ ଆସିଛି ରିପୋର୍ଟ ଗୁଡ଼ିକ, ଯେଉଁ ହତ୍ୟାକାଣ୍ଡ ଗୁଡ଼ିକ ଘଟୁଥିଲା ଆମେ ସେଗୁଡ଼ିକୁ ସଂଗ୍ରହ କରିକି ରଖୁଥିଲୁ। ଗୋଟେ ବର୍ଷରେ ଆମେ ଦେଖିଲୁ 2010 ମସିହାରେ 56ଟି ହତ୍ୟାକାଣ୍ଡ ହେଇଛି ଏବଂ ତାହା ହେଉଛି ଯେ ରାଜ୍ୟରେ ଘଟୁଥିବା ନକ୍ସଲ ହତ୍ୟା ଠାରୁ ଅଧିକ। ଏବଂ ସେଇଆକୁ ନେଇକି ଆମେ ଜନସ୍ୱାର୍ଥ ମାମଲା କରିଥିଲୁ ବା ସେଇଆକୁ ଭିତ୍ତି କରି ଅନ୍ୟମାନେ ଯେଉଁମାନେ ସ୍ତମ୍ଭ ଲେଖିଥିଲେ ତାକୁ ଭିତ୍ତି କରିକି ହିଁ ଯାଇଥିଲେ। ଏବଂ ଆମର ରେସନାଲିଷ୍ଟ ସୋସାଇଟି ତରଫରୁ ଗୋଟେ ଷ୍ଟଡି ହେଇଥିଲା କର୍ଣ୍ଣାଟକରେ। କର୍ଣ୍ଣାଟକରେ ଜଣେ ଆମର ଭାଇସ୍ ଚାନ୍ସେଲର ଥିଲେ, ସେ ଷ୍ଟଡି କରିଥିଲେ। ସେଇଟା କ'ଣ ପାଇଁ ହେଉଛି, କାହିଁକି ହେଉଛି, ସେଇଆକୁ ମଧ୍ୟ ଆମେ ଉପସ୍ଥାପନ କରିଥିଲୁ କୋର୍ଟରେ। ସେଠି କୋର୍ଟ ଏହାକୁ ସାଟିସ୍ଫାଏ ହେଇକି କହିଥିଲା ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଜିର ଦିନରେ ଗୋଟେ ମଧ୍ୟଯୁଗୀୟ ବର୍ବରତା, ଆକୁ ଇଏ କରାଯିବା, ବନ୍ଦ କରାଯିବା ଦରକାର। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏଟା ନିର୍ଦ୍ଦେଶ ଦେଇଥିଲା ଏବଂ ନିର୍ଦ୍ଦେଶ ସତ୍ତ୍ୱେ ଯଦି ଗଭର୍ଣ୍ଣମେଣ୍ଟ ଆକୁ ଆଇନ ନ କରେ ତାହେଲେ ଗୋଟେ ଗାଇଡ଼ଲାଇନ୍ ମଧ୍ୟ କରିଥିଲା କେମିତି କ'ଣ କରାଯିବ, ପଞ୍ଚାୟତ ସ୍ତରରେ କେମିତି ପ୍ରଚାର କରାଯିବ, ସ୍କୁଲ କଲେଜର ପାଠ୍ୟକ୍ରମରେ କେମିତି ସମ୍ପର୍କିତ ଲେଖା ସ୍ଥାନ ପାଇବ ଏବଂ ଏଥିପାଇଁ ପୋଲିସ ପ୍ରଶାସନ ଏମାନେ କେମିତି ସଚେତନ ହେବେ ଏବଂ ଏ ପାଇଁ କାମ କରିବେ, ସେଥିପାଇଁ ହେଇଥିଲା। କିନ୍ତୁ ଆଜିର ଦିନରେ ମଧ୍ୟ ଯେଉଁ ସେ ଆଇନ ଯାହା ବି ହେଉ ତାର କିଛି କମଜୋର ରହିଯାଇଛି। କିନ୍ତୁ କୁହାହେଇଛି କୌଣସି ଜଣେ ମହିଳାକୁ ତମେ ଡାହାଣୀ କହିପାରିବ ନାହିଁ, ତାର ମାନବିକ ଅଧିକାରର ହନନ ହେଉଛି, ସେଥିପାଇଁ ଜେଲ୍ ଜରିମାନାର ଦଣ୍ଡ ଅଛି, ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ହେବାର ସମ୍ଭାବନା ଅଛି ଏବଂ ଜରିମାନା ହେବାର ସମ୍ଭାବନା ଅଛି। ତେଣୁ ଆକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ କରାଯିବା ଆବଶ୍ୟକ, ଯାହା ଆଜିର ଦିନରେ ସରକାରଙ୍କ ପକ୍ଷରୁ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ଆମେ ଯେମିତି କେସ୍ ଷ୍ଟଡି ସଂଗ୍ରହ କରିଛୁ ସେଥିରେ ଖୁବ୍ କମ୍ ଜାଗାରେ ଏଇ ଯେଉଁ prevention of witch hunting act ଲାଗିଛି। ସେ ଆମର ଯେଉଁମାନେ ତଳ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏ ସମ୍ପର୍କରେ ସଚେତନ ନୁହନ୍ତି ବା ଏମିତି ଗୋଟେ ଆଇନ ଅଛି ବୋଲି ମଧ୍ୟ ଜାଣନ୍ତି ନାହିଁ।
ଯାହା କହୁଥିଲେ ଦେବେନ୍ଦ୍ର ବାବୁ କହୁଥିଲେ ଯେଉଁ ଆଇନଟା ଯାହା ହଉ ସେମାନଙ୍କର ଯେଉଁ ପ୍ରଚେଷ୍ଟା ଯୋଗୁଁ ଗୋଟେ ଆଇନ ତିଆରି ହେଲା। ଆପଣ ସେ ଆଇନର ଯେଉଁ ଯାହା ସବୁ ଆମର ରହିଛି ବ୍ୟବସ୍ଥା ରହିଛି, ଯାହା କହୁଛନ୍ତି ସେ ଆଇନରେ କିଛି କମଜୋର ରହିଯାଇଛି, କୌଣସି ଦୁର୍ବଳ ଦିଗ ରହିଛି, ତାହା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରୁନି, ସେ ସମ୍ପର୍କରେ ଆପଣଙ୍କର କିଛି ଧାରଣା ଥିବ ଟିକେ କହିବେ।
ଆମେ ପ୍ରଥମ କଥା ଯେଉଁଟା ଦେବେନ୍ଦ୍ର ବାବୁ ଏବେ କହୁଥିଲେ ଯେ ଆମେ 24ଟି କେସ୍ ଷ୍ଟଡି ୟା ଭିତରେ ଯେଉଁ କଲେକ୍ସନ୍ କରିକି କମ୍ପାଇଲେସନ୍ଟି ପ୍ରସ୍ତୁତ କରିଛୁ, ସେଥିରେ ଆମେ ଦେଖିଛୁ ଯେ 22ଟି କେସ୍ରେ prevention of witch hunting act ବିଲକୁଲ ସେଇ ଦଫା ଗୁଡ଼ାକ ଲଗା ହେଇନାହିଁ, ତ ମାତ୍ର 2ଟି ଘଟଣାରେ ଆସିଛି। ତ ଏଥିରୁ ଗୋଟେ ସ୍ପଷ୍ଟ ହେଉଛି ଯେ ପୋଲିସ ପ୍ରଶାସନ ଯାହା ତଳ ସ୍ତରରେ କାମ କରୁଛନ୍ତି, ଏଭଳି ଏକ ଆଇନ ଅଛି ଏବଂ ଏଭଳି ଆଇନ ଅଧୀନରେ ଏ କେସ୍ ଗୁଡ଼ାକ ରଜୁ ହେବା କଥା।
ଏ ଧାରଣା ଏପର୍ଯ୍ୟନ୍ତ ତିଆରି ହେଇନି। ତ ସଚେତନତା ଏବଂ ଆଇନର କାର୍ଯ୍ୟକାରିତା।
ତ ଆଇନ ତିଆରି କରିଦେଲେ ଯେ ସେଇଟା ମାନେ ସରକାରଙ୍କ ଦାୟିତ୍ୱ ସରିଗଲା ତା ନୁହେଁ।
ହଁ, ତ
ଆପଣ କହିବାକୁ ଚାହୁଁଛନ୍ତି ଯେ ପୋଲିସ ପ୍ରଶାସନ ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେମାନେ ଗୋଟେ ଆଇନ ବ୍ୟବସ୍ଥା ଅଛି ଏବଂ ଯେଉଁମାନେ
ହଁ ହଁ ହଁ, ଆହୁରି ଜାଣିବା କଥା। ଦ୍ୱିତୀୟ କଥା ହେଉଛି, ଆଇନରେ ଗୋଟେ ବ୍ୟବସ୍ଥା ରହିଲା, 2 ବର୍ଷ ହେଇଗଲା ଆଇନ ଆସିବାର, ଆଇନର ଗୋଟେ ବ୍ୟବସ୍ଥା ରହିଲା ଯେ ଗୋଟେ ସ୍କିମ୍ ତିଆରି ହେବ ଯାହା ମାଧ୍ୟମରେ ଯେଉଁମାନେ ପ୍ରଭାବିତ ହେଉଛନ୍ତି ସେମାନଙ୍କୁ ପୁନର୍ବାସ ପୁନର୍ସଂସ୍ଥାନର ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ସେ ଦିଗରେ ଆଜି ପର୍ଯ୍ୟନ୍ତ ଗୋଟେ ସେଭଳି ସକାରାତ୍ମକ ପଦକ୍ଷେପ ନିଆଯାଇପାରିନାହିଁ। ତ ଏଇଟା ଗୋଟେ ବଡ଼।
ଆପଣ ଯେଉଁ କହିଲେ ଯେ 24ଟି କେସ୍ ଷ୍ଟଡିରୁ 22ଟି କ୍ଷେତ୍ରରେ ଆପଣ ଦେଖିଲେ ଯେ ମାନେ which hunting act ଲାଗୁ କରାଯାଇ,
କେବଳ ଆଇପିସି ବ୍ୟବହାର ହେଇଛି।
ତ ଏ ତାର ମୁଖ୍ୟ କାରଣ କ'ଣ? ସେ ଅଞ୍ଚଳର ଯେଉଁ ପୋଲିସର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର ଅଜ୍ଞତା ନା ଜାଣିଶୁଣି ସେମାନେ ଖସେଇ ଦେଇଛନ୍ତି, ଆଇପିସିକୁ ଇଣ୍ଡିଆନ ପେନାଲ କୋଡକୁ ଲଗେଇ ଦେଇ ଖସେଇ ଦେଇଛନ୍ତି?
ଦୁଇଟି କଥା ଏ ଜାଗାରେ ଆମେ ଆଲୋଚନା କରିବା କଥା। ଗୋଟିଏ ହେଉଛି ପୋଲିସ କେତେବେଳେ ଆସୁଛି, ଯେତେବେଳେ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ହେଇସାରୁଛି, ଲୋକଟି ମାଡ଼ ଖାଇସାରୁଛି, ଉଲଗ୍ନ ହେଇସାରିଛି, ବର୍ବର ବ୍ୟବହାରର ସମ୍ମୁଖୀନ ହେଇସାରିଛି, ସବୁ କଥା ଘଟି ସାରିଲା ପରେ ପୋଲିସଟି ଆସୁଛି। ଦ୍ୱିତୀୟ କଥା ହେଉଛି ସେଇଠି ସ୍ଥିତିଟା କ'ଣ। ସେଇଠି ଗୋଟେ ଯେଉଁ ମବ୍ ସାଇକୋଲୋଜି, ଗାଁର ସବୁ ଲୋକ ଗୋଟିଏ ପଟେ ଏବଂ ପ୍ରଭାବିତ ହେଉଥିବା ଯିଏକି ସାଧାରଣ ଭାବରେ ଆମେ ଦେଖିଛୁ ଦୁର୍ବଳ ଶ୍ରେଣୀକୁ ପ୍ରତିନିଧିତ୍ୱ କରନ୍ତି, ସେଇଭଳି ଗୋଟେ ମହିଳା, ଯେମିତି ସେ କହୁଥିଲେ ତାଙ୍କ ସ୍ୱାମୀ ସେତେ ଆଗକୁ ଆସନ୍ତି ନାହିଁ, ତାଙ୍କ ଘରେ ଜଣେ ଭିନ୍ନକ୍ଷମ ପୁଅ ଅଛନ୍ତି, ଏଭଳି ସ୍ଥିତିରେ ମହିଳା ଜଣେ ଯିଏ ସହଜରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ସେଇଭଳି ଗୋଟେ ବ୍ୟବସ୍ଥା ଭିତରେ ସେ ଥାଆନ୍ତି। ଏବଂ ସାମାଜିକ ସ୍ତରରେ ଯେଉଁ ମବ୍ଟା ଏମିତି ଗୋଟେ ଆରେଞ୍ଜମେଣ୍ଟ କରିଥାଏ ଯାହାଦ୍ୱାରା ଆପଣ ଆଉ ସ୍ୱର ଉତ୍ତୋଳନ ହିଁ କରିପାରିବେ ନାହିଁ। ଯଦି ଦିନସାରା ଉଲଗ୍ନ ହେଇକରି ବାହାରେ ବସିଲେ, ବିଷ୍ଠା ଖାଇଲେ, ଏମିତି ଗୋଟେ ସ୍ଥିତି କରିଦିଆଗଲା, ଆପଣଙ୍କର ଭିତରେ ଥିବା ସ୍ୱାଭିମାନଟାକୁ ସେମାନେ ନଷ୍ଟ କରିଦେବେ, ଯାହାଦ୍ୱାରା ଆପଣ କୌଣସି ଜାଗାରେ ଫେସ୍ କରିପାରିବେ ନାହିଁ। ଏମିତି ସ୍ଥିତି ଭିତରେ ପୋଲିସର ଭୂମିକାଟି ଆହୁରି ଗୁରୁତ୍ୱପୂର୍ଣ୍ଣ ହେବା କଥା, ଯାହା ହେଇନଥାଏ। ସେଇଟା ଗୋଟିଏ ଦିଗ। ଦ୍ୱିତୀୟ କଥାଟି ହେଉଛି, ତାର ଘଟଣା ଘଟିବା ପୂର୍ବରୁ ପୋଲିସ ଏ ଦିଗରେ ସୁରାଗ ପାଇଥିଲେ ବି ପହଞ୍ଚି ପାରେ ନାହିଁ ବା ସେ ତାକୁ ପ୍ରତିରୋଧ କରିବା ପାଇଁ କୌଣସି ପଦକ୍ଷେପ ନିଏ ନାହିଁ। ଦ୍ୱିତୀୟ କଥାଟି ହେଉଛି, ଘଟଣାଟି ଯଦି ବି ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ପାଖକୁ ଆସୁଛି, ସେମାନେ ଜାଣିନାହାନ୍ତି ଯେ which prevention act ଗୋଟେ ଅଛି, which hunting prevention act, ତାର ଧାରା ଅଛି, ଦଫା ଅଛି, ଏବଂ ସେଇ ଧାରା ଦଫା ଅନୁସାରେ ଆମେ ଏ କେସ୍ଟାକୁ ନେବା କଥା। ସେଇଟା ଆମର ଅତିକମରେ ଯେଉଁ 24ଟି କେସ୍ ଷ୍ଟଡି ଆମେ ସଂଗ୍ରହ କରିଛୁ, ତା ଦେହରେ ଆମେ ଦେଖିଛୁ ଯେ 22ଟି ଜାଗାରେ ସେମାନେ କରିନାହାନ୍ତି ସେ କଥା, ଯାହା କରିବାର ଆବଶ୍ୟକତା ରହିଛି।
ତ ତ୍ରିବେଣୀ ମ୍ୟାଡ଼ାମଙ୍କୁ ମୁଁ ପ୍ରଶ୍ନ ରହିବ ଯେ ଆପଣଙ୍କର ଯେଉଁ ପିଲାପିଲି ସେମାନଙ୍କର ଅବସ୍ଥା କ'ଣ ବର୍ତ୍ତମାନ?
ଏବେ
ଏବେ ଆପଣଙ୍କର ପୁଅ ଏବଂ ଝିଅ ସେମାନେ କେମିତି ଅଛନ୍ତି, କୋଉଠି ଅଛନ୍ତି
ଅଛନ୍ତି ସେଇଟା ଯୋଉଠି ଅଛନ୍ତି, ମୁଁ ସେଇଟା ସେମାନଙ୍କୁ ରଖିକିରି ରହିଛି। ଆଉ ଏବେ ମୁଁ ଅଛି
ଏବେ? କୋଉଠି ରହୁଛନ୍ତି ଆପଣ?
ବାହାରେ ରହୁଛନ୍ତି।
ବାହାରେ ଅଛି।
ବାହାରେ ରହୁଛନ୍ତି। ପିଲା ଆପଣଙ୍କର କହୁଥିଲେ ଯେ ପାଠ ପଢ଼ିବା କଥା, ପାଠ ପଢ଼ିଲାନି, ପଢ଼ିପାରିଲାନି।
ପାଠ ପଢ଼ିବାକୁ ପୁରା ଯାଇଥିଲା ସେ ପରୀକ୍ଷା ଦେବା ପାଇଁ ଯେ ନାଁ କଟେଇ ଦେଇଛନ୍ତି।
କିଏ ପୁଅ ନା ଝିଅ?
ଝିଅ।
ଝିଅ। କୋଉ କ୍ଲାସରେ ପାଠ ପଢୁଥିଲା?
ନବମ।
ନବମରେ। ତ ସେଠି ତାକୁ ନାଁ କଟେଇଦେଲେ, କ'ଣ ପାଇଁ ନାଁ କଟେଇଦେଲେ?
ନାଁ କଟେଇ ଦେଲେ, ଏଇ ଯୋଉ ଆସିପାରିବନି ଏଇଠି ଆଉ ପଢ଼ିପାରିବନି ବୋଲି ନାଁ କଟେଇ ଦେଲେ। 3 ମାସ ହେଇଛି ଆମେ ସେ ଗାଁରୁ ବାହାରିକି ଆଇବାର। ତାପରେ ପରୀକ୍ଷା ଦେଇ ଗଲା ବେଳକୁ ନାଁ କଟି ଯାଇଛି, ତମେ ଆସିଲନି ବୋଲି କହିଲେ।
ସ୍କୁଲରେ ଯୋଉ ଅନୁପସ୍ଥିତ ରହିଥିଲା ସେଇଥିପାଇଁ ନାଁ କାଟି ଦେଇଛନ୍ତି।
ହଁ।
ନାଇଁ, କିନ୍ତୁ ସେଇଟା ସିଧାସଳଖ ଶିକ୍ଷା ଅଧିକାର ଆଇନର ଉଲ୍ଲଂଘନ।
ନାଇଁ, ସିଏ ଯୋଉ ଗାଁରେ
ଆସୁନାହିଁ ବୋଲି ଜଣଙ୍କର ନାଁ କଟିପାରିବ ନାହିଁ।
ହଁ,
ଏସ୍ପେସିଆଲି ଆମେ ଯେତେବେଳେ ବିଭିନ୍ନ ସ୍କିମ୍ କରୁଛୁ ଯେ ଝିଅ ପିଲାମାନେ ପାଠ ପଢ଼ନ୍ତୁ, ଝିଅ ପିଲାମାନେ ଆଗକୁ ବଢ଼ନ୍ତୁ, ରାଇଟ୍ ଟୁ ଏଜୁକେସନରେ କୁହାଗଲା ସମସ୍ତେ ସ୍କୁଲକୁ ଆସିବେ, ସରକାର ବାରମ୍ବାର ହାଇକୋର୍ଟରେ ଆଫିଡେଭିଟ୍ ଦେଉଛନ୍ତି ଡ୍ରପ୍ ଆଉଟ୍ ନାହାନ୍ତି।
ଯେତେବେଳେ
ଏଭଳିଆ ସ୍ଥିତିରେ ସାଧାରଣ ଗୋଟେ ଘଟଣାକୁ ନେଇକରି ତାକୁ ସ୍କୁଲରୁ ବାହାର କରିଦିଆଯିବ, ଏଇଟା ତ ଶିକ୍ଷକମାନଙ୍କୁ ଆଶା କରାଯିବା କଥା ନା, ବରଂ ଶିକ୍ଷକମାନେ ଏଠି ଗୋଟେ ସକାରାତ୍ମକ ଭୂମିକା ନେବା କଥା ସେ ଜାଗାରେ।
ନାଇଁ, ସେଠି କ'ଣ ହେଇଛି କି ସେ ଯୋଉ ସ୍କୁଲଟାରେ ଏଇ ଗାଁରୁ ଜଣେ ଶିକ୍ଷକ ଥିଲେ,
ନିଶ୍ଚିତ ଭାବେ
ଥିଲେ। ହଁ, ମୁଁ ଜୋର ଜୋର ଦେଇକିରି ଆଜ୍ଞା କହିପାରିବି ଯେ କିଶୋର ପହଲା ତ ନାଁ କାଟି ଦେଇଛି।
ଯିଏକି ଏଇ ଘଟଣା ସହିତ ସମ୍ପୃକ୍ତ ଏବଂ ଜାଣି ବୁଝିକି ସେ
ମୁଁ ଜୋର ଦେଇକିରି କହୁଛି
ଜାଣି ବୁଝିକି ତାଙ୍କ ପିଲା ତ 3 ଦିନ ମାନେ ବାହାରେ ବୁଲିଲେ, ଏବେ ବାହାରେ ଗାଁ ଘର ଛାଡ଼ିକି ଅଛନ୍ତି, ଘରକୁ ଦଖଲ କରି ନେଇଛନ୍ତି ସେମାନେ। ସେ ଯୋଉ ଶିକ୍ଷକ ଜଣକ ଥିଲେ, ସେ ଜାଣି ବୁଝିକି ଇଏ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଇଛନ୍ତି, ତାକୁ ପରୀକ୍ଷା ଦେଇଦେଲେନି, କାରଣ ତମେ ଏତେ ଦିନ ଧରି ଯେ ଆବସେଣ୍ଟ ରହିଲ 3 ମାସ, ତମକୁ ନାଁ କଟା ହେଇଯାଇଛି ବୋଲି କୁହାହେଲା।
ସେଇଟା କ'ଣ ସେ ସ୍କୁଲରେ ସେ ଅଧିକାର ଅଛି ସେମାନେ ନାଁ କାଟି ପାରିବେ?
ନା, ଦେଖନ୍ତୁ, ଏଇଠି ଏ କଥାଟି ପୁଣି ଥରେ ଆମେ ଆଲୋଚନା କରିବା କଥା ଯେ କେବଳ ଅନ୍ଧବିଶ୍ୱାସ ଏକମାତ୍ର କାରଣ ନୁହେଁ।
ମୋଟେ ଅଧିକାର ନାହିଁ।
ଜଣେ ଶିକ୍ଷକ ନିଜେ ପାଠ ପଢ଼ିଛନ୍ତି, ବୁଝିଛନ୍ତି, ଜାଣିଛନ୍ତି, ଏଠି ଆଉ ଗୋଟେ ସ୍ୱାର୍ଥ, ହଁ, ଆଉ ଗୋଟେ ସ୍ୱାର୍ଥ କାର୍ଯ୍ୟ କରୁଛି ଏଠି।
ସିଏ ବି ତା ଦେହରେ ଗୋଟେ ପାର୍ଟି ହେଇଯାଉଛନ୍ତି।
କୌଣସି ନା କୌଣସି କାରଣରୁ ଏ ପରିବାରଟି ଗାଁରୁ ବାହାରି ଆସିଲେ ଆଉ କ'ଣ ଗୋଟେ ସ୍ୱାର୍ଥ ସାଧନ ହେବ। ଆପଣ ଦେଖନ୍ତୁ, ଲକ୍ଷେ ଟଙ୍କାର ବେପାର ହେବ, କିଛି ଲୋକ ତା ଭିତରୁ ଆୟ ଉପାର୍ଜନ କରୁଛନ୍ତି, ସମାଜରେ ପ୍ରତିଷ୍ଠା ତାଙ୍କର ବଢ଼େଇ ଦେଉଛନ୍ତି।
ଆଜ୍ଞା।
ଏବଂ ଯେଉଁମାନେ ଗୋଟେ ଡାହାଣୀ ବା କହିକିରି କାହାକୁ ଯଦି ମାରି ଦେଉଛନ୍ତି ବା କିଛି ଅସୁବିଧାରେ ପକାଇ ପାରୁଛନ୍ତି ଏବଂ ପରେ ଜେଲ୍ ବି ଯାଇକି ଯେତେବେଳେ ଘରକୁ ଫେରୁଛନ୍ତି, ସେମାନେ ସେଲିବ୍ରେଟେଡ୍ ହେଉଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି, ଯାହା ହଉ ତମେ ଗାଁରୁ ଗୋଟେ ଡାହାଣୀ ତାକୁ ମାରି ଦେଇପାରିଲ।
ତ ଏଇଭଳି ଯେଉଁ ଗୋଟେ ପରିବେଶର ତିଆରି କରାହେଉଛି, ନିଜର ଗୋଟେ ପ୍ରତିଷ୍ଠା ସେଥିରେ ଦେଖାଯାଉଛି, ଏଇଟା ହିଁ ଗୋଟେ ବଡ଼ କାରଣ ସେ ଦିଗରେ ସାଜୁଛି ଏବଂ ତା ପଛର ଯେଉଁ ସ୍ୱାର୍ଥଟାକୁ ଆମକୁ ଚିହ୍ନଟ କଲେ ଯାଇକରି ଆମେ ତାକୁ ଭଲରେ ସମାଧାନ କରିପାରିବା।
ନିଶ୍ଚିତ ଭାବରେ ୟା ପଛରେ ଏତେ ଜଘନ୍ୟ କାହାଣୀ ରହୁଛି, ଏତେ ସ୍ୱାର୍ଥ କାମ କରୁଛି, ଗୋଟେ ବିଷୟ ସର୍କଲ ସମସ୍ତେ ତା ଦେହରେ ସାମିଲ ହେଇଯାଉଛନ୍ତି, ଶିକ୍ଷିତ ଅଶିକ୍ଷିତ ସମସ୍ତେ ତା ଦେହରେ ସାମିଲ ହେଇଯାଉଛନ୍ତି, ଯାହାକୁ ସେ ଜଡ଼କୁ ଉଖାଡ଼ିକି ଫୋପାଡ଼ିବାର ଆବଶ୍ୟକତା ରହିଛି। ତ ମୁଁ ଦେବେନ୍ଦ୍ର ବାବୁଙ୍କ କତିରୁ ଗୋଟେ, ଆପଣ ଯୋଉଟା କହୁଥିଲେ ଯେ ଆଇନରେ ଯୋଉ ଆମର ଡାହାଣୀ ପ୍ରତିରୋଧ ଆଇନ 2013 ତିଆରି କରାଯାଇଛି, ତା ଦେହରେ କୋଉଠି ନା କୋଉଠି କିଛି ଦୁର୍ବଳତା ରହିଯାଇଛି। କ'ଣ ସେ ଦୁର୍ବଳ ଦିଗ ରହିଛି ଏବଂ କ'ଣ ତା ଦେହରେ ପରିବର୍ତ୍ତନ ଆଣିବା ଦରକାର?
ଦେଖନ୍ତୁ, ପ୍ରଥମ ତ ଗୋଟେ ଆଇନ ହେବା ପରେ ତାର ଗୋଟେ ରୁଲ୍ସ ଫ୍ରେମ୍ ହେବା ଦରକାର। ସେଥିପାଇଁ ରୁଲ୍ସ ଫ୍ରେମ୍ ହେବା ପାଇଁ ଏଥିରେ କିଛି ବ୍ୟବସ୍ଥା ରଖାଗଲାନି। କୁହାଗଲା ସ୍କିମ୍ ହେବ। ସ୍କିମ୍ ମାନେ କ'ଣ, କେମିତି ସେ ୟାକୁ ପ୍ରତିରୋଧ କରିବା ପାଇଁ କ'ଣ କ'ଣ କରାଯିବ, ସେଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। 2012 ମସିହା ଠାରୁ ଏପର୍ଯ୍ୟନ୍ତ ସେ ବ୍ୟବସ୍ଥା କରାଗଲା ନାହିଁ। ଏବଂ ଆଇନରେ ଯାହା ଅଛି, ତାଙ୍କର ଯେଉଁମାନେ ପୋଲିସକୁ ହଉ, ପ୍ରଶାସନକୁ ହଉ, ଏ ସମ୍ପର୍କରେ ଯେଉଁ ସଚେତନତା କରିବା କଥା ତାକୁ ମଧ୍ୟ କରାଗଲା ନାହିଁ। ଆଇନରେ ମୁଖ୍ୟତଃ ଅନେକ ତ୍ରୁଟି ରହିଛି। ଯେମିତି ଯେଉଁ ଭିକ୍ଟିମ୍ ମାନେ ରହିଲେ ତାଙ୍କୁ କମ୍ପେନସେସନ୍ ଦେବା କଥା କୁହାହେଇଛି ଯେ ଯେଉଁମାନେ ଏହାକୁ ଦୋଷୀ ସେମାନଙ୍କ ଠାରୁ କଲେକ୍ସନ୍ କରି ଦିଆଯିବ, କେତେ ଦିନ କେସ୍ ଚାଲିବ, ତାପରେ ସେମାନଙ୍କ ପାଖରୁ କଲେକ୍ସନ୍ ହେବ, ଭିକ୍ଟିମ୍ ମାନଙ୍କୁ ଦିଆଯିବ, ଯେଉଁ ରିହାବିଲିଟେସନ୍ କରାଯିବା କଥା, ଏଟା ମଧ୍ୟ ଭୁଲ ଅଛି। ଏଠି କୁହାହେଇଛି ଅନେକ କ୍ଷେତ୍ରରେ ଘଟୁଛି, ମହିଳାମାନଙ୍କ ବାଦ ମଧ୍ୟ ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ଗୁଣିଆ ସନ୍ଦେହ କରିକିଣି କରାଯାଉଛି। ଏଠି କେବଳ ଆଇନରେ ମହିଳାମାନଙ୍କୁ ହିଁ ଅଗ୍ରାଧିକାର ଦିଆଯାଇଛି, ସେଠି ପୁରୁଷ କଥା ନାହିଁ। ଏଇଭଳି ଭାବରେ କିଛି ରହିଛି ଯେଉଁଟାକୁ ପରବର୍ତ୍ତୀ ଅବସ୍ଥାରେ ହୁଏତ ଆମେଣ୍ଡମେଣ୍ଟ କରାଯାଇପାରେ, କିନ୍ତୁ ସରକାର ଏ ଦିଗରେ ଯେତିକି ବି ଅଛି ସେଇ ଉପଯୋଗ ମଧ୍ୟ ଆଜିର ଦିନରେ କରୁନାହାନ୍ତି ଏବଂ ସେମାନେ ଏଇଟାକୁ ଗୋଟେ ଅତି ଖାମଖିଆଲ ଭାବରେ ବିଚାର କରୁଛନ୍ତି। ଏଇ ଯେଉଁ ଏତେ ଗୁଡ଼ିଏ ହତ୍ୟାକାଣ୍ଡ ଘଟୁଛି, କେବେ ଥରେ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କିଛି କରାଯାଇ ପାରିଲା ନାହିଁ। ଗୋଟିଏ ଥର କେବଳ କ୍ରାଇମବ୍ରାଞ୍ଚ ତରଫରୁ ପୋଲିସ ପ୍ରଶାସକମାନଙ୍କୁ ଗୋଟେ ଟ୍ରେନିଂ ଦିଆଯାଇଥିଲା ଗୋଟିଏ ଦିନିକିଆ, ତାହା କେବଳ ଜଷ୍ଟ ଖାଲି ଦେଖେଇବା ସେକ୍ରେ, ତା ପରବର୍ତ୍ତୀ ଅବସ୍ଥାରେ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ। ବରଂ ଆମେ ସବୁ ଏସ୍ପିଙ୍କ ପାଖକୁ ଆମର ଯେଉଁ ଆଇନର କପି ମଧ୍ୟ ପଠେଇଛୁ, ତାଙ୍କ ପାଖକୁ ଚିଠି ମଧ୍ୟ ଦେଇଛୁ, କିନ୍ତୁ ପୋଲିସ ସରକାରଙ୍କ ତରଫରୁ କୌଣସି ପ୍ରକାର ଏ ସମ୍ପର୍କରେ କରାଯାଇ ନାହିଁ। କୁହାଯାଇଥିଲା ସଚେତନତା କାର୍ଯ୍ୟକ୍ରମ କରାଯିବ ପଞ୍ଚାୟତ ଲେବୁଲରେ, ତାକୁ ମଧ୍ୟ କରାଗଲା ନାହିଁ। ପାଠ୍ୟପୁସ୍ତକରେ ଏ ସମ୍ପର୍କରେ ସ୍ଥାନ ଦିଆଯିବ, ତାକୁ ମଧ୍ୟ କରାଗଲା ନାହିଁ। ଏବଂ ଏସବୁ ସତ୍ତ୍ୱେ ମଧ୍ୟ ଯେଉଁ ଗାଁ ଗହଳିରେ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ସାଧାରଣତଃ ରୋଗ ପାଇଁ ଏଗୁଡ଼ିକ ହେଉଛି, ସାଧାରଣ ଛୋଟ ଛୋଟ ରୋଗର ଚିକିତ୍ସା ପାଇଁ ମଧ୍ୟ ତାଙ୍କ ପାଖରେ ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ପହଞ୍ଚି ନାହିଁ। ଯେତେବେଳେ ସ୍ୱାସ୍ଥ୍ୟ ସେବା ପହଞ୍ଚି ନାହିଁ, ସେ ଲୋକଟି କ'ଣ ହେବ? ବାଧ୍ୟ ହେଇକି ଗୁଣିଆ ପାଖକୁ ଯିବ। ଗୁଣିଆ ପାଖକୁ ଗଲେ ତାର ଗୁଣିଆ ଯେହେତୁ ତାର ଫାଇଦା ନେବା ପାଇଁ ଚାହିଁବ, ସେ ବିଭିନ୍ନ ପ୍ରକାର ଏମିତି ଘଟଣା ଘଟାଇବ। ତେଣୁ ସ୍ୱାସ୍ଥ୍ୟ ସେବା ମଧ୍ୟ ତାଙ୍କ ପାଖରେ ଅନେକ ଗାଁରେ ଦେଖିଲୁ 24ଟି କେସ୍ ଷ୍ଟଡିରେ ପିଇବା ପାଣିର ସୁବିଧା ନାହିଁ। ପାହାଡ଼ ଉପରେ ସେମାନେ ଅଛନ୍ତି, ତଳକୁ ଆସିକିଣି ଗୋଟେ ଛୋଟ ଇଏରୁ ପାଣି ନେଉଛନ୍ତି ନାଳରୁ, ଯେଉଁଠି ଗୋଟିଏ ଘର, ତା ଦେହରେ ଗୋରୁ ଗାଈ ସିଏ ସମସ୍ତେ ରହୁଛନ୍ତି। ସେଠି ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ମଧ୍ୟ ହେବା ଦରକାର। ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ହେଉଛି ଅନେକ କଥା, ମ୍ୟାଲେରିଆ ପାଇଁ କିଛି ନାହିଁ। ଟିବି ସମ୍ପର୍କରେ ଆମେ ମାଗଣାରେ ଟିବିର ଦେଉଛୁ ଚିକିତ୍ସା, ସେଠି ସେମାନଙ୍କ ପାଖରେ ପହଞ୍ଚି ନାହିଁ। ଏଇସବୁ ଯେଉଁ ଗୋଟେ ଛୋଟ ଛୋଟ ଗାଈ ଗୋରୁ ପଶୁପକ୍ଷୀଙ୍କୁ ଯେଉଁ ଛୋଟିଆ ଛୋଟିଆ ରୋଗ ହେଉଛି, ସେ ବିଷୟରେ ସଚେତନତା ଏବଂ ତାଙ୍କ ସ୍ୱାସ୍ଥ୍ୟ ସେବା ପ୍ରତି ମଧ୍ୟ ଯତ୍ନ ଦେବା ନିହାତି ଦରକାର।
ସରକାରଙ୍କ ପ୍ରତି ଅନେକ ପ୍ରଶ୍ନ ଉଠେଇଛନ୍ତି ଦେବେନ୍ଦ୍ର ବାବୁ। ଆପଣ ସରକାର ନିୟମ ତିଆରି କରିଦେଲେ 2013ରେ, ତାର ଯେଉଁ ଆଇନ ପ୍ରଣୟନ ହେଲା ତାର ରୁଲ୍ସ ଫ୍ରେମ୍ ହେଲାନି, କୁହାଗଲା ସ୍କିମ୍ କରାଯିବ, ସ୍କିମ୍ ବି ଏପର୍ଯ୍ୟନ୍ତ କରାଯାଇନି, ନା ସଚେତନତା କାର୍ଯ୍ୟକ୍ରମ ନିଆଯାଇଛି, ନା ପାଠ୍ୟପୁସ୍ତକରେ ଏ ସମ୍ପର୍କରେ କିଛି ସ୍ଥାନ ଦିଆଯାଇଛି। ଆଶା ସରକାର ଏଗୁଡ଼ାକୁ ଆଲୋଚନାକୁ ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସେ ସମ୍ପର୍କରେ କାର୍ଯ୍ୟକ୍ରମ ଗ୍ରହଣ କରିବେ। ତ
କେବଳ ଆଇନଗତ ଦିଗଟିକୁ କାର୍ଯ୍ୟକୁ ନେଲେ ବି ହେବ ନାହିଁ, ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ସେ ହଁ,
ସେଇଟାକୁ ବି ତିଆରି କରିବାକୁ ପଡ଼ିବ। ଯାହା କହୁଥିଲେ ଧରନ୍ତୁ ରୋଗ ବୈରାଗ ହେଉଛି ବିଭିନ୍ନ କାରଣରୁ ସେଠି।
ଆପଣ ଯେଉଁ ଅଭାବଟା ରହିଛି ତାର ଫାଇଦା ଆଉ ଜଣେ ନେଉଛି। ସେ ଅଭାବ ଆଜି ତାରିଖରେ ବି ଯଦି ଲୋକ ବୁହା ହେଇକିରି କାନ୍ଧରେ ହସ୍ପିଟାଲ ଆସିବେ, ଏତେ ଆମ୍ବୁଲାନ୍ସ କଥା ଆମେ କହୁଛୁ, ବୁହା ହେଇକିରି ଆସିବେ ଯଦି କାନ୍ଧରେ, ସେଇଭଳି ସ୍ଥିତିରେ ତାର ଫାଇଦା ତ ଆଉ ଜଣେ ନିଶ୍ଚିତ ଭାବରେ ନେବ। ତ ସେ ଦିଗ ପ୍ରତି ମଧ୍ୟ ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ।
ମୋର ଆପଣଙ୍କୁ ପ୍ରଶ୍ନ, ଧରନ୍ତୁ ଆପଣ ଯେଉଁ 24ଟି କେସ୍ ଷ୍ଟଡି ନେଇଛନ୍ତି, ତା କେସ୍ ଷ୍ଟଡିରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କର ସମସ୍ୟା ଏବଂ ବର୍ତ୍ତମାନ ସ୍ଥିତି ଇତ୍ୟାଦି ବିଷୟରେ ଜାଣିଛନ୍ତି।
ଆଜ୍ଞା। ଆଜ୍ଞା।
ତାଙ୍କର ଏଇ ଯେଉଁ ସ୍ଥିତି ସମ୍ପର୍କରେ ଆପଣ ସରକାର କିମ୍ବା ଅନ୍ୟାନ୍ୟ ଯେକୌଣସି ଏଜେନ୍ସି ଅଛନ୍ତି ଯେଉଁମାନେ ଏହାର ପ୍ରତିକାର କରିପାରିବେ, ସେମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ଆଜ୍ଞା। ଆମେ ଏବେ ତ ଏଇଟା ସଂଗ୍ରହ କଲୁ ଏବଂ ଗୋଟେ ଜାତୀୟ ସ୍ତରର କର୍ମଶାଳାର ଆୟୋଜନ କରିକି ତାକୁ ଉପସ୍ଥାପିତ କଲୁ।
ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କର ମତ ତା ଦେହରେ ନେଲୁ ଯେ କ'ଣ କରାଯାଇପାରେ ଆଗକୁ, କାରଣ ଗୋଟିଏ ଦୁଇଟି କେସ୍କୁ ଖାଲି ସମାଧାନ କରିଦେଲେ ରାଜ୍ୟର ଏଭଳି ଗୋଟେ ଭୟାବହ ସ୍ଥିତିର ସମାଧାନ ହେଇଯିବ ସେମିତି ନୁହେଁ। କିନ୍ତୁ ଆମର ଯେଉଁ ପ୍ରଚେଷ୍ଟା ଆଗାମୀ ଦିନରେ ରହିବ, ଯେମିତି ମହିଳା କମିଶନ ଯେଉଁ ଫଙ୍କସନ୍ କରୁଛନ୍ତି, ତାଙ୍କର ଯଦି ଆଇନକୁ ଦେଖିବେ, ମହିଳା କମିଶନ ଯେଉଁ ଆଇନ ବଳରେ ତିଆରି ହେଇଛନ୍ତି, ସେଥିରେ ସେକ୍ସନ୍ 8(1) ଏବଂ ସେକ୍ସନ୍ 10ରେ ଗୋଟେ ପ୍ରୋଭିଜନ୍ ଅଛି ଯେ ରାଜ୍ୟରେ ମହିଳାମାନଙ୍କୁ ନେଇ ଘଟୁଥିବା କୌଣସି ପ୍ରକାର ଘଟଣା ଯାହା ଅସୁବିଧାରେ ପକାଉଛି, ତାକୁ ନେଇକରି ଗୋଟେ ସ୍ୱତନ୍ତ୍ର କମିଟି କରାଯାଇପାରିବ ଏବଂ ସେଇ କମିଟି ସଚେତନତା ସୃଷ୍ଟି କରିପାରିବ, ଗବେଷଣା କରିପାରିବ, କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ପରାମର୍ଶ ଦେଇପାରିବ। ସେଭଳି ଗୋଟେ ପ୍ରୋଭିଜନ୍ ଅଛି, ଯାହା ଏପର୍ଯ୍ୟନ୍ତ ସାଧାରଣତଃ ମହିଳା କମିଶନ କୌଣସି କ୍ଷେତ୍ରରେ ବ୍ୟବହାର କରିନାହାନ୍ତି। ତ ଆମେ ଦୃଷ୍ଟି ଆକର୍ଷଣ କରିଛୁ।
ଆମେ ଜାଣିବାକୁ ଚାହିଁବୁ, ମହିଳା କମିଶନଙ୍କର ଅଧିକାର ଅଛି କି ସୋ ମୋଟୋ ଗୋଟା ଏଇ ଯୋଉ ଘଟଣାକୁ? ଏଇଟା କମ କଥା ନୁହେଁ, 356 ଜଣ ମହିଳା ମରିଛନ୍ତି 10 ବର୍ଷ ଭିତରେ, ଯାହା କହୁଥିଲେ,
6 ବର୍ଷ ଭିତରେ, 6 ବର୍ଷ ଭିତରେ।
କ୍ଷମା କରେ, 6 ବର୍ଷ ଭିତରେ, ଯୋଉଟା ଏଇ ସମୟରେ ଯେତିକି ସାଧାରଣ ଲୋକ ମାଓବାଦୀ ହିଂସାରେ ଏତେ ସାଧାରଣ ଲୋକ ମରିନାହାନ୍ତି କି ପୋଲିସ ଲୋକ ମରିନାହାନ୍ତି, ଏଇଟା ବଡ଼ ସଂଖ୍ୟା।
ଆଜ୍ଞା ଆଜ୍ଞା ହୁଁ
ମୋର ପ୍ରଶ୍ନ ହେଉଛି ଯେ ମହିଳା କମିଶନ ଏହାକୁ ଗୁରୁତର ସହିତ ନିଜ ତରଫରୁ ଏ ସମ୍ପର୍କରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ କି?
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ଯେଉଁ ସେକ୍ସନ୍ କଥା କହୁଥିଲି, ସେକ୍ସନ୍ 8(1)(a) ଏବଂ ସେକ୍ସନ୍ 10 ତାଙ୍କୁ କ୍ଷମତା ପ୍ରଦାନ କରୁଛି। ଏବଂ କେବଳ 355 ମରିବା ପର୍ଯ୍ୟନ୍ତ କାହିଁକି ଆମେ ଅପେକ୍ଷା କରିବା? ଗୋଟିଏ ମୃତ୍ୟୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ମାନବ ଅଧିକାରର କଥା କହୁଛୁ, ଜଣେ ଏବେ ଆମେ ଚାଷୀ ଆତ୍ମହତ୍ୟାର କଥା ଆଲୋଚନା କରୁଛେ ଗଣମାଧ୍ୟମ ମାଧ୍ୟମରେ, ଅନେକ ସମୟ ଧରିକିରି ଗତ 2 ମାସ ହେଲା ଚାଲିଛି। ତ ଗୋଟିଏ ମୃତ୍ୟୁ ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଜୀବନ ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିକୋଣରୁ ମହିଳା କମିଶନ କେବଳ ନୁହନ୍ତି, ମାନବ ଅଧିକାର କମିଶନ ମଧ୍ୟ ଏ ଦିଗରେ ନେଇପାରିବେ ଦାୟିତ୍ୱ। ବିଭିନ୍ନ ସମୟରେ ଆମେ ଦେଖିଛୁ, ଯେମିତି ଆପଣ ଜାଣିଥିବେ, କଳାହାଣ୍ଡିରେ ଯେତେବେଳେ ହାତ କାଟିଦେଲେ ବଣ୍ଡେଡ୍ ଲେବର ଇସ୍ୟୁଜରେ, ତାକୁ ସୋ ମୋଟୋ ଇଏରେ ସୁପ୍ରିମକୋର୍ଟ ଗ୍ରହଣ କଲେ। ଦି ହିନ୍ଦୁରେ ଯେତେବେଳେ ନ୍ୟୁଜ୍ଟି ଆସିଲା, ତାକୁ ସେ ନ୍ୟୁଜ୍ ରିପୋର୍ଟିଂକୁ ନେଇକରି ସୁପ୍ରିମକୋର୍ଟ ତାକୁ ସିଧାସଳଖ ଗ୍ରହଣ କଲେ କେସ୍ଟି ଏବଂ ବିଚାର ଚାଲିଛି ବର୍ତ୍ତମାନ ତା ଦିଗରେ। ତ ସେଇଭଳି ଭାବରେ ଆମର ନ୍ୟାୟିକ ବ୍ୟବସ୍ଥା ବା କ୍ୱାସି ଜୁଡ଼ିସିଆଲ ବଡି, କମିଶନସ୍, ଏମାନେ ମଧ୍ୟ ଏ ଦିଗରେ ସିଧାସଳଖ ପ୍ରବେଶ କରିପାରିବେ। ମୋର ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଏହା ଅନୁରୋଧ ରହିବ, ବିଶେଷ କରି ମହିଳାମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯେହେତୁ ମହିଳା କମିଶନ ତିଆରି କରାହେଇଛି, ଆମେ ମଧ୍ୟ ଗୋଟେ ଲିଖିତ ଭାବରେ ତାଙ୍କୁ ଏ ଦିଗରେ ଅନୁରୋଧ ଜଣେଇଛୁ ଯେ ଆଗକୁ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମଟି ନିଅନ୍ତୁ। ଆପଣ ଡାହାଣୀ ଜନିତ କଥା ହେଉ ବା ବାଲ୍ୟ ବିବାହ ଜନିତ କଥା ହେଉ, ଯେଉଁଟା ମହିଳାମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରୁଛି, ସେ ଦିଗରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଦୁଇ ତିନୋଟି କଥା କହିଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥା ସିଧାସଳଖ ପ୍ରବେଶ କରିପାରିବ, ଯେଉଁମାନେ ଆଇନକୁ କାର୍ଯ୍ୟକାରୀ କରୁଛନ୍ତି ସେମାନେ ବି ସିଧାସଳଖ, ତା ଅର୍ଥ ପୋଲିସ ବି ସିଧାସଳଖ ଆକୁ କାର୍ଯ୍ୟାନୁଷ୍ଠାନ ନେଇପାରିବ ଏବଂ ଯେଉଁ କ୍ୱାସି ଜୁଡିସିଆଲ ବଡି ରହିଛି, ଯେଉଁଗୁଡ଼ାକ ଆପଣ କହିଲେ ମହିଳା କମିଶନ ଇତ୍ୟାଦି ରହିଛନ୍ତି କିମ୍ବା ରାଜ୍ୟ ମାନବାଧିକାର କମିଶନ, ସେମାନେ ବି ଏଟାକୁ ନିଜ ତରଫରୁ ଆର ତଦନ୍ତ ପ୍ରକ୍ରିୟା କରିକିରି ଯେଉଁମାନେ ପୀଡ଼ିତ ପୀଡ଼ିତା ଅଛନ୍ତି ସେମାନଙ୍କୁ ନ୍ୟାୟ ଦେଇପାରିବେ। ତ ମୋର ଶେଷ ପ୍ରଶ୍ନ ରହିବ ଦେବେନ୍ଦ୍ର ବାବୁଙ୍କୁ, ଆପଣ କ'ଣ କହିବେ, ସରକାର କ'ଣ କରାଯିବା ଦରକାର ଯେ ଏଇ ଯେଉଁ ସମସ୍ୟାକୁ ତାକୁ କିଭଳି ଆମେ ସମାଧାନ କରିପାରିବା?
ଏଇଟା ଦେଖନ୍ତୁ, ଗୋଟେ ମାନସିକ ପରିବର୍ତ୍ତନର ଆବଶ୍ୟକତା ରହିଛି। ଦେଖନ୍ତୁ, ଛୋଟିଆ କଥାଟିଏ କୁହାହେଉଛି, ଗୁଣିଆ ଯିଏ ଏଥିରେ ମୁଖ୍ୟ ଭାବରେ ଥାଏ, ଗୁଣିଆକୁ ଆମେ ସେ ଖଟ ବୁଲେଇକିଣି ଏଇ ଡାହାଣୀ ସନ୍ଦେହ କରୁଛି ବା ଡାହାଣୀ ସନ୍ଦେହ କରୁଛି। ଆମେ ସେମାନଙ୍କୁ ପର୍ଟିକୁଲାରଲି ଆମ ନୟାଗଡ଼ ଜିଲ୍ଲାମାନଙ୍କରୁ ସେମାନେ ସବୁ ଯାଉଛନ୍ତି, ତାଙ୍କର ଲିଷ୍ଟ ବି ଆମେ ଦେଇଛୁ ସରକାରଙ୍କୁ ଯେ ଏଇ ମାନେ ହେଉଛନ୍ତି ଗୁଣିଆ। ସେମାନେ ହିଁ ଗୋଟେ ଗଞ୍ଜାମ ଜିଲ୍ଲାରେ ବା ଗଜପତି ଜିଲ୍ଲାରେ ସେମାନେ ଯାଇ ଖଟ ବୁଲେଇକିଣି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ମହିଳାମାନଙ୍କୁ ଡାହାଣୀ ସଜାଉଛନ୍ତି ଏବଂ ସେଠି ଗୋଟେ ବଡ଼ ଅଙ୍କର 50-60 ହଜାର ସେମାନେ ନେଉଛନ୍ତି। ତାଙ୍କୁ ଧରିକି ତାଙ୍କ ଉପରେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦରକାର, ମଧ୍ୟ ସେମାନଙ୍କୁ ଚିହ୍ନଟ କରିବା ଦରକାର। ସେଇଟା ହେଲେ ହିଁ ଅନେକ କଥା ବନ୍ଦ ହେଇଯାଇପାରିବ। ଆଉ ଆମେ ଯେଉଁମାନେ ସେ ଯେଉଁ ଗୁଣିଆମାନେ ଯେଉଁ ଦେଖାଉଛନ୍ତି, ଅଲୌକିକତା ଦେଖାଉଛନ୍ତି, ତାଙ୍କର ଭଣ୍ଡାଫୋଡ଼ ମଧ୍ୟ କରିବା ଦରକାର। ଏବଂ ସରକାର ଯେତେବେଳେ ଗୋଟେ ବଡ଼ ଧରଣର ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ହୁଏତ ଅନ୍ୟମାନେ ଡରିକି ଏ କଥାଟା କରିବେନି। ସେମାନଙ୍କୁ ଗୋଟେ ପ୍ରଥମତଃ ଡାହାଣୀ ଗୁଣିଆମାନଙ୍କୁ ଚିହ୍ନଟ କରାଯିବା ଦରକାର। ତାପରେ ଗୁଣିଆମାନଙ୍କୁ ମଧ୍ୟ ରିହାବିଲିଟେସନ କରାଯିବା ଦରକାର। ଗୁଣିଆମାନେ ଯେଉଁମାନେ ଏ କାମ କରୁଛନ୍ତି, ତାଙ୍କର ସେଟା ଗୋଟେ ବେପାର, ସେଥିରୁ ପ୍ରଫିଟ୍ ନେଇ ସେମାନେ ବି ଗୋଟେ ଚଳନ୍ତି। ତେଣୁ ତାଙ୍କୁ କେମିତି କ'ଣ ଏଇ କିଛି ତାଙ୍କ ପାଖକୁ ମଧ୍ୟ ଲୋକ ଯାଆନ୍ତି ବିଭିନ୍ନ ଚିକିତ୍ସା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ।
ତେଣୁ ତାଙ୍କୁ ମଧ୍ୟ ଯେଉଁ ବୈଜ୍ଞାନିକ ପଦ୍ଧତିର କିଛି ଚିକିତ୍ସା ପଦ୍ଧତି ମଧ୍ୟ ତାକୁ ଜଣାଇ ଦିଆଯିବା ଦରକାର, ବା ସେମାନଙ୍କୁ କିଛି ଏନଗେଜମେଣ୍ଟ ଦେଲେ ସେମାନେ ଏପଟରେ ଯେତେବେଳେ କିଛି ପଇସା ପାଇବେ, ଯେଉଁ ଭିନ୍ନ ଅନ୍ୟ ପଟରେ ଯେଉଁ ଲୋକମାନଙ୍କର ହିତ ସାଧନ ଯେଉଁଟା ହେଉନାହିଁ ସେଥିରୁ ନିବୃତ୍ତ ହେବେ। ତେଣୁ ସେ ଗୋଟେ ଗୁଣିଆ ଚିହ୍ନଟ ଏବଂ ତାଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗୋଟେ ରହିବା ଦରକାର ସରକାରଙ୍କର ପକ୍ଷରୁ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଧରପଗଡ଼ ହେବା ଦରକାର। ଯେଉଁ ଗୁଣିଆ ବେପାର ଚାଲିଛି, ଆପଣମାନେ ଆଜି ଗୋଟେ ନୂଆ ଦିଗକୁ ଆଣିଛନ୍ତି ଆମ ଦର୍ଶକମାନଙ୍କ ପାଇଁ, ସାଧାରଣ ଲୋକଙ୍କର ଅବଗତି ନିମନ୍ତେ। ଏତେ କଥା, ବହୁତ କଥା ଜଣା ନଥିଲା।
କିନ୍ତୁ ଏଥିରେ ଗୋଟେ ସତର୍କତାର କଥା ଆମେ ମଧ୍ୟ ଆଲୋଚନା କରିବା କଥା। ବହୁତ ସମୟରେ ଆମେ ଜାଣତ ଅଜାଣତରେ ଆମର ଯେଉଁ ପୁରାତନ ପରମ୍ପରା ରହିଛି, ଆଦିବାସୀ ପରମ୍ପରା ରହିଛି, ଯାହାର ଗୋଟେ ମହାନ ପୃଷ୍ଠଭୂମି ମଧ୍ୟ ରହିଛି, ତାକୁ ମଧ୍ୟ ଅନେକ ସମୟରେ କହିଦେଉ ଯେ ଏ ଭିତରେ ସେମାନେ ବି ପଶିଯାଆନ୍ତି। ତେବେ ଆମେ ଯେତେବେଳେ କାମ କରୁଛୁ ତାର ସେଇ ଦିଗଟି, କାରଣ ଆଦିବାସୀ ନିଜର ପରିଚୟ ଏବଂ ପରିଚିତି ସେଇ ପରମ୍ପରା ଭିତରରୁ ବି ପାଏ। ପ୍ରତ୍ୟେକଟି ପରମ୍ପରା ଖରାପ ନୁହେଁ, ପ୍ରତ୍ୟେକଟି ପରମ୍ପରା ଭୁଲ ନୁହେଁ। ତ ସେ କଥାଟିକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ, କାରଣ ନିଜର ଆଇଡେଣ୍ଟିଟିଟା ଯେଉଁଟା ଅଛି ତାକୁ ମଧ୍ୟ କେମିତି ଏ ମାଧ୍ୟମରେ ତାଙ୍କର ଖରାପ ନ ହେଉ ଏବଂ ତାଙ୍କର ସମ୍ମାନକୁ ଜଗିକିରି ଆମେ କାର୍ଯ୍ୟକ୍ରମଟିକୁ ଆଗକୁ ମଧ୍ୟ କେମିତି ନେଇପାରିବା।
ନିଶ୍ଚିତ ଭାବରେ ସେଇଟା ସଚେତନତା ମାଧ୍ୟମରେ କ'ଣ ଭୁଲ କ'ଣ ଠିକ ତାଙ୍କୁ ବୁଝେଇ ଦିଆଯାଇପାରିବ। ମ୍ୟାଡ଼ାମ, ଆପଣଙ୍କ ଶେଷ ପ୍ରଶ୍ନ ଦେବ, ଆପଣ ସରକାରଙ୍କ କତିରୁ କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି? ଆପଣ
ଆପଣ ମୋତେ ମୁଁ ଚାହୁଁଛି ସେମାନେ
କ'ଣ ସରକାର କ'ଣ କଲେ ଯେ ଆପଣ ଭାବିବେ ମୋ ପ୍ରତି ନ୍ୟାୟ ହେଇଛି?
ମୋତେ ସେମାନଙ୍କୁ ମୋର ନ୍ୟାୟ ଦରକାର, କିନ୍ତୁ ସେମାନଙ୍କୁ ଦଣ୍ଡ ଦରକାର।
ଯେଉଁମାନେ ଆପଣଙ୍କୁ ନିର୍ଯାତନା ଦେଇଛନ୍ତି ସେମାନେ ଦଣ୍ଡ ପାଇବା ଦରକାର।
ଦରକାର।
ଆପଣଙ୍କର ପିଲାମାନଙ୍କର ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ସରକାର ପଦକ୍ଷେପ ନେବା ଦରକାର।
ଦରକାର।
ଦର୍ଶକ ବନ୍ଧୁ, ଆଜି ଦେଖୁଥିଲେ ଆମର ଯେଉଁ ଆଲୋଚନା ଥିଲା, ସେ ଆଲୋଚନାରେ ଡାହାଣୀ କାହାଣୀ ବଳି ପଡ଼ୁଛନ୍ତି ମହିଳା। ଏ ଆଲୋଚନାରେ ଆମର ଯେଉଁ ଅତିଥିମାନେ ଥିଲେ, ଘାସିରାମ ପଣ୍ଡା ଥିଲେ ଆକ୍ସନ ଏଡ୍ର ପ୍ରୋଗ୍ରାମ ମ୍ୟାନେଜର, ଦେବେନ୍ଦ୍ର ସୁତାର ଥିଲେ ଓଡ଼ିଶା ନ୍ୟାସନାଲିଷ୍ଟ ସୋସାଇଟିର ଯିଏ ସେକ୍ରେଟାରୀ ଅଛନ୍ତି ଏବଂ ଜଣେ ନିର୍ଯାତିତା ସେମାନଙ୍କର ତାଙ୍କର କାହାଣୀ କହୁଥିଲେ। ଆଜିର ଏଇ ଯେଉଁ ଆଲୋଚନାରେ ସେମାନେ ଅନେକ ଦିଗକୁ ଆପଣମାନଙ୍କର ଦୃଷ୍ଟିଗୋଚରକୁ ଆଣିଛନ୍ତି। ଆଶା ଆଜିର ଆଲୋଚନାରୁ ଆପଣ ଅନେକ କିଛି ଜାଣିବାକୁ ପାଇଥିବେ ଏବଂ ଏଇ ଯେଉଁ ନିର୍ଯାତନା କାହାଣୀକୁ କିଭଳି ରୋକି ହେବ, ଏଥିରେ ଯେଉଁ ସମାଜର ଯାହା ଭୂମିକା ରହିଛି ସେଥିରେ ଆପଣମାନେ ଆମେ ଆମମାନଙ୍କର ଯେଉଁ ଯୋଗଦାନ, ଆମର ଯେଉଁ ମହତ୍ତ୍ୱ ଯୋଗଦାନ ଦେବାର ଦାୟିତ୍ୱ ରହିଛି, ତାକୁ ଆପଣମାନେ ଏବଂ ଆମେମାନେ ମିଶିକରି ନିର୍ବାହ କରିବାର ସମୟ ଆସିଛି, ସେଇଟାକୁ ଆମର କରିବା ଦରକାର। ଆଜିର ଆଲୋଚନା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।